ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ନୂଆ ଅଧ୍ୟାୟରେ ନୂଆ ସକାଳକୁ ଟିକେ ସୁନ୍ଦର କରିବା ପାଇଁ ଆମ ସହିତ ଜଣେ ନୁହେଁ ବରଂ ଏମିତି ଦୁଇ ଦୁଇ ଜଣ ଅତିଥି ଅଛନ୍ତି, ଯିଏକି ତାଙ୍କ ଅଭିନୟ ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି ଏବଂ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ତେବେ ସିଏ ହେଉଛନ୍ତି ଶ୍ରେୟା ମହାନ୍ତି ଏବଂ ସୌମ୍ୟ ପ୍ରଧାନ। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣ ଦୁଇ ଜଣଙ୍କୁ।
ନମସ୍କାର।
ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହିଁବି, ଆପଣଙ୍କୁ ଗୋଟେ ସୁନ୍ଦର ଫିଲ୍ମ ଦର୍ଶକମାନଙ୍କୁ ଭେଟି ଦେବା ପାଇଁ ଯାଉଛନ୍ତି, ଯାହାର ନାଁ ଭୋଟ। ତ ନାଁଟି ଯେତିକି ୟୁନିକ୍, ଆମେ ଆଶା କରୁଛୁ କାହାଣୀ କି ସେତିକି ୟୁନିକ୍ ହେଇଥିବ। କ'ଣ କହିବା ପାଇଁ ଚାହିଁବେ ଏ ଫିଲ୍ମ ବିଷୟରେ?
ତ thank you କି ଆପଣ ଇନଭାଇଟ୍ କଲେ। ଭୋଟ ଫିଲ୍ମ ବିଷୟରେ କହିବାକୁ ଗଲେ ଏଇଟା ବହୁତ ଗୋଟିଏ ଭିନ୍ନ ତ କହିବିନି, ଗୋଟେ ପାରିବାରିକ କାହାଣୀ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ପାରିବାରିକ କାହାଣୀ ତ ବହୁତ କମ୍ ଆସୁଛି, ଆଉ ରୋମାନ୍ସ ବି ଅଛି, ମ୍ୟୁଜିକ୍ ବି ଅଛି, ତେଣୁ ଗୋଟେ ସୋସିଆଲ ମେସେଜ ବି ଅଛି ବହୁତ ବଡ଼।
ଆଜ୍ଞା ଆଜ୍ଞା
ତେଣୁ କାରଣ ଇଲେକ୍ସନ୍ ହଉ ଭୋଟ ହଉ, ଏଇଟା ଗୋଟେ ଛୋଟ କଥା ନୁହଁ, ବହୁତ ବଡ଼ ଜିନିଷ।
ଆଜ୍ଞା।
ତେଣୁ ଭୋଟ ଉପରେ ଗୋଟେ ଫିଲ୍ମ କମର୍ସିଆଲ, ଯେଉଁଥିରେ କି ଆମେ ଆପଣ ଏଣ୍ଟରଟେନମେଣ୍ଟ ପାଇବେ, ସେଥିରେ ଆପଣଙ୍କୁ ପାରିବାରିକ କାହାଣୀ ବି ମିଳିବ। ତେଣୁ ସବୁକିଛିକୁ ଗୋଟେ ଏଣ୍ଟରଟେନ୍ ୱେରେ ଗୋଟେ ସୋସିଆଲ ମେସେଜକୁ ପ୍ରେଜେଣ୍ଟ କରିବା ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା। ତେଣୁ ଆଶା କରୁଛୁ ଲୋକମାନଙ୍କୁ ଭଲ ଲାଗିବ।
ଆଚ୍ଛା, ଏବେ ଯେମିତି ଇଲେକ୍ସନର ମାହୋଲ ସବୁଠି, ଆଉ ଠିକ୍ ଟାଇମ୍ରେ ବୋଧେ ଭୋଟଟି ରିଲିଜ୍ ହେବାକୁ ଯାଉଛି, 23 ରିଲିଜ୍ ହେବାକୁ ଯାଉଛି, ତ ୟାର ଇମ୍ପାକ୍ଟ ଆପଣଙ୍କୁ ଲାଗୁଛି କି ନାଇଁ ସୋସାଇଟିରେ ଅଧିକା ଟିକେ?
ହଁ
କାରଣ ମାହୋଲ ଯେତେବେଳେ ସେମିତି ଥାଏ ଆଉ ସେଇ ଷ୍ଟୋରିକୁ ନେଇକି ଯଦି ଆମେ ପ୍ରେଜେଣ୍ଟ କରୁ, ତ ତାର ଇମ୍ପାକ୍ଟ ଟିକେ ଅଧିକା ପଡ଼େ।
ଆଜ୍ଞା, ସେମିତି କହିବାକୁ ଗଲେ ଭୋଟର ତ କୌଣସି ସମୟ ସେମିତି କିଛି ନଥାଏ। ଆମର ତ ପ୍ରତି ମାସରେ, ହଁ, ଆମର ମେଜର ଇଲେକ୍ସନଟା ଅଛି କେମିତି 5 ବର୍ଷରେ ଥରେ ହୁଏ, କିନ୍ତୁ ସେମିତି ଇଲେକ୍ସନର ମାହୋଲଟା କେବେ କମିନି ଆଜ୍ଞା, ସିଏ ତ ସଦାବେଳେ ହିଁ ଥାଏ।
ଏମିତି ଦେଖିବାକୁ ଗଲେ କି ଇଲେକ୍ସନ। ଆଜ୍ଞା ଆଜ୍ଞା
ତେଣୁ 2023 ଆଶା କରୁଛୁ ଲୋକଙ୍କ ଭିତରେ ସେମିତି କିଛି ଚେଞ୍ଜେସ୍ ତ କହିବିନି, ଏମିତି କହିପାରିବୁ କି ଲୋକଙ୍କ ଭିତରେ କିଛି ଗୋଟେ ଆୱାରନେସ୍ ଆସୁ କି ଆପଣ ଯଦି ଭୋଟ ଦେଉଛନ୍ତି, ଭୋଟର ଭ୍ୟାଲୁଟା ବୁଝନ୍ତୁ।
ଆଜ୍ଞା
ଫିଲ୍ମର ମୂଳ ଜିନିଷଟା ହେଉଛି ଭୋଟ ଗୋଟେ ଛୋଟ ଜିନିଷ ନୁହଁ, ଏଇଟା ଗୋଟେ ଆପଣଙ୍କର ଗୋଟେ ଅଧିକାର, ମୋର ଏଇଟା ହେଉଛି ଆପଣଙ୍କର ପାୱାର, ଆଉ ଆପଣ ତାକୁ କେମିତି ଭଲ ଭାବରେ ୟୁଟିଲାଇଜ୍ କରିପାରିବେ ସେଇଟା ତ ଆପଣମାନଙ୍କ ଉପରେ ନା।
ଆଜ୍ଞା। ଆଚ୍ଛା
ତେଣୁ ସେଇ ଉପରେ କେବଳ ଗୋଟେ ଆୱାର କରିବା ପାଇଁ ଜିନିଷଟିଏ।
ଆଚ୍ଛା, ଶ୍ରେୟା କ'ଣ କହିବା ପାଇଁ ଚାହିଁବେ ଆପଣଙ୍କ କ୍ୟାରେକ୍ଟର ବିଷୟରେ?
ସିଓର। ଫାର୍ଷ୍ଟ ମୁଁ ଟିକେ ମୁଭି ବିଷୟରେ କହିବି, ଯେହେତୁ ସୌମ୍ୟା ବି କହିଲେ କି ଗୋଟେ ଗୋଟେ ଭୋଟ୍ ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ଆଣ୍ଡ ମୋର କ୍ୟାରେକ୍ଟର ହେଉଛି ବହୁତ ଚୁଲବୁଲି। ମୁଁ ଗୋଟେ ସରପଞ୍ଚଙ୍କ ଝିଅ କ୍ୟାରେକ୍ଟର କରିଛି ଆଉ ଇଏ ମୋ ହଜବେଣ୍ଡ, ଅନ୍ ସ୍କ୍ରିନ୍ ହଜବେଣ୍ଡ।
ଆଚ୍ଛା
ତ ବହୁତ ହି ଭଲ ଲାଗିବ ସମସ୍ତଙ୍କୁ ଦେଖିବା ପାଇଁ। ଯାହା ଗୋଟେ ଓଡ଼ିଆ ଫିଲ୍ମରେ ଦରକାର, ଡ୍ରାମା ହଉ, ଆକ୍ସନ୍ ହଉ, ରୋମାନ୍ସ ହଉ, ସବୁ ଜିନିଷ ପାଇବେ ଆପଣ ଏଥିରେ।
ଆଚ୍ଛା, ଫୁଲ୍ ପ୍ୟାକେଜ ଯେମିତି ଆମେ ସବୁବେଳେ
ଏକ୍ଜାକ୍ଟଲି।
ବିଲକୁଲ।
ଖୋଜୁ କି ଗୋଟେ ଫିଲ୍ମ, ଓଡ଼ିଆ ଫିଲ୍ମରେ ନିହାତି ଓଡ଼ିଆ ଦର୍ଶକମାନେ ସବୁବେଳେ ଚାହାନ୍ତି କି ଇମୋସନ୍ ଥିବ, ରୋମାନ୍ସ ଥିବ, ସସ୍ପେନ୍ସ ଥିବ, ଫାଇଟ୍ ଥିବ। ଆମେ କହିପାରିବା ଭୋଟ ହେଉଛି ଗୋଟେ ଫୁଲ୍ ପ୍ୟାକେଜ। କମ୍ପ୍ଲେନ୍ ଯେଉଁଟା ଆଗରୁ ଥିଲା, ଏଇଟା ତାର କମ୍ପ୍ଲେନ୍ ନିହାତି ଭାବରେ କୋଉଠି ନା କୋଉଠି ଦୂର କରିପାରିବ। ତ ନିହାତି ଆଗକୁ ଅନେକ କଥା ହେବା। ମୋ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ଆଜ୍ଞା ନମସ୍କାର। ଦେବୁ କହୁଥିଲି ଜଳେଶ୍ୱରରୁ।
କିଏ କହୁଛନ୍ତି?
ଦେବୁ କହୁଥିଲି ଜଳ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ ଭଲ ଅଛନ୍ତି ତ?
ମୁଁ ବହୁତ ବଢ଼ିଆ ଅଛି। ଆଜି ଆମ ସହିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ରିଲିଜ ହେବାକୁ ଯାଉଛି ଭୋଟ, ନାୟକ ଏବଂ ନାୟିକା ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ଶୁଣନ୍ତୁ, ହ୍ୟାଲୋ। ହ୍ୟାଲୋ, ଆପଣଙ୍କ ଘରଟା କେଠି କହିଲେ?
ହ୍ୟାଲୋ ହ୍ୟାଲୋ, ମେ ବି ଫୋନ୍ ଲାଇନ୍ଟି କଟିଯାଇଛି, ନେଟୱାର୍କ ଇସ୍ୟୁ। ତ ନିହାତି ଯେମିତି କହୁଥିଲେ କି ଆପଣଙ୍କ କ୍ୟାରେକ୍ଟର ବହୁତ ଚୁଲବୁଲି ଆଉ ଅନ୍ ସ୍କ୍ରିନ୍ ଆପଣଙ୍କ ହଜବେଣ୍ଡ ତ ଏଇଠି ବସିଛନ୍ତି।
ଚલો। ହଜବେଣ୍ଡ।
ଆଜ୍ଞା, ଦୁଇ ଜଣଙ୍କର କେମିଷ୍ଟ୍ରି କେମିତି?
ବହୁତ ହି ଭଲ କେମିଷ୍ଟ୍ରି, ମାନେ ରେସ୍ପେକ୍ଟ, ଇମୋସନ୍ସ, ସବୁ କିଛି।
ଆଚ୍ଛା, ଆପଣଙ୍କ ଡେବ୍ୟୁ?
ହଁ, ଫାର୍ଷ୍ଟ।
ଆଜ୍ଞା, ତ ମନରେ ଡର ଥିଲା ଯେତେବେଳେ ପ୍ରୋଜେକ୍ଟ ଯେତେବେଳେ ସାଇନ୍ କଲେ, ଯେତେବେଳେ ଆପଣଙ୍କୁ ଯେତେବେଳେ ଶୁଣିଲେ କି ନାଇଁ ମୁଁ ବି ଗୋଟେ ବିଗ୍ ସ୍କ୍ରିନ୍ରେ ଆସିବାକୁ ଯାଉଛି? କାରଣ ସବୁ ଆର୍ଟିଷ୍ଟ ମାନଙ୍କର ଇଚ୍ଛା ଥାଏ କି ନିଜକୁ ବଡ଼ ପରଦାରେ ଦେଖିବାର।
ନର୍ଭସନେସ୍ କହିବିନି, ପୁରା ନର୍ଭସ୍ ଥିଲି, ବହୁତ ଏକ୍ସାଇଟେଡ୍ ଥିଲି ଯେବେ ୱାର୍କସପ୍ ଗଲି, ଜଏନ୍ କଲି, because ସୂର୍ଯ୍ୟ ମହାନ୍ତି ସାର୍ଙ୍କ ସାଙ୍ଗେ କାମ କରିବାକୁ ଅପରଚ୍ୟୁନିଟି ମିଳିଲା।
ଆଚ୍ଛା ଆଜ୍ଞା।
ସୋ ସେମିତି କହିବିନି କି ନର୍ଭସ୍ ଥିଲି, ଆଗରୁ ବି ସେମିତି କ୍ୟାମେରା ମୁଁ ଫେସ୍ କରିଛି, ଟିଭି ଶୋଜ୍, ଅଡ଼ିସନ୍ସ ଏକା ଦେଇଛି। ସୋ କ୍ୟାମେରା ଫେସ୍ ନଥିଲା, ଏକ୍ସାଇଟମେଣ୍ଟ ଲେଭେଲ୍ ଟିକେ ଅଧିକା ଥିଲା, କାଳେ କିଛି ଡର, କେମିତି ହେବ, କେମିତି କରିବି, କିଛି ପ୍ରୋବ୍ଲେମ୍ ହେବ, ବଟ୍ ବହୁତ ହି ସ୍ମୁଥ୍ ୱେରେ ଗଲା କହିବାକୁ ଚାହିଁବି।
ଆଚ୍ଛା, ଦେବାଶିଷ ସାର୍ଙ୍କ ସହିତ କାମ କରିକି ସେ ଏକ୍ସପିରିଏନ୍ସ କେମିତି ଥିଲା?
ଆଜ୍ଞା।
ଦେବାଶିଷ ସାର୍ଙ୍କ ସହ ବହୁତ ଭଲ ଏକ୍ସପିରିଏନ୍ସ। ଏଇ ୱେରେ କହିବି କି ସେ କେବେ ବି ଆକ୍ଟରକୁ ଗୋଟେ ଅଭିନେତା ହିସାବରେ ଆମକୁ ବି ଫ୍ରିଡ଼ମ୍ ଦରକାର କି ହଁ ଆପଣ ଏମିତି ବାନ୍ଧି ଦିଅନ୍ତୁନି କି ଲିମିଟ୍ କିଛି ରଖନ୍ତୁ, ତାଙ୍କର ସେମିତି କିଛି ନାହିଁ।
ଆଜ୍ଞା, ନିହାତି।
ଆପଣ ଧରି ସ୍କ୍ରିପ୍ଟ ଆପଣ ଆପଣଙ୍କ ହିସାବରେ କରନ୍ତୁ, ଆପଣ ଯେମିତି କରିପାରିବେ, ପୁରା ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରିଡ଼ମ୍ ଅଛି।
ଆଜ୍ଞା।
ତେଣୁ ସେଇ ଦୃଷ୍ଟିରୁ ବହୁତ ଇମ୍ପ୍ରୋଭାଇଜ୍ କରିବାକୁ ମିଳିଥିଲା ବହୁତ ଜିନିଷ। ଆମ ଉପରେ ସେମିତି କିଛି ନ୍ୟୁ କମର, ହଁ, ଜମା ବିଲକୁଲ ନାହିଁ।
ପ୍ରେସର ନଥିଲା। ଆଜ୍ଞା।
ତମ ଭିତରେ କିଛି ଯେ ଏତିକି କରିବାର ଅଛି, ଏତିକି ନାହିଁ, ସେମିତି ନାହିଁ। କରିଚାଲ, ଯଦି କିଛି ଅଛି ତାପରେ ସେ ଆସିକି ଆପଣଙ୍କୁ ହିଣ୍ଟ ଦେଇନେବେ।
ଆଚ୍ଛା।
ତେଣୁ ବହୁତ ଭଲ ଏକ୍ସପିରିଏନ୍ସ।
ତ ନିହାତି ଯେମିତି ସମସ୍ତେ କୁହନ୍ତି କି ଡିରେକ୍ଟର ତାଙ୍କ ହିସାବରେ ଗୋଟେ କୋରିଓଗ୍ରାଫି କରିଦେଇଥାନ୍ତି ବା ଗୋଟେ ଗ୍ରାଫ ତିଆରି କରିଦେଇଥାନ୍ତି, ତ ସେଇ ସବୁ ଜିନିଷକୁ ନେଇକି ଗୋଟେ ଆକ୍ଟର ହଉ ବା ଆକ୍ଟ୍ରେସକୁ ଟିକେ ହେଡେକ୍ ହୁଏ କି ମୁଁ ଏଇ ୱେରେ ପ୍ରେଜେଣ୍ଟ କରିବି, କାରଣ ଯାହା ଚାହୁଁଛନ୍ତି, କାରଣ ବାର ବାର କଟ୍ ହିଁ କଟ୍, ଯୋଉଟା ସେ ଏକ୍ସପେକ୍ଟ କରୁଥିବେ, ବଟ୍ ଯଦି ଆପଣମାନେ ସେଇ ହିସାବରେ ପ୍ରେଜେଣ୍ଟ ନ କରିପାରିଲେ ତ ଡାଇରେକ୍ଟ କଟ୍। କିନ୍ତୁ ସାର୍ଙ୍କର ଟିକେ ଅଲଗା We ଅଛି ଯୋଉଟାକି ସୁନ୍ଦର ଭାବରେ ପ୍ରେଜେଣ୍ଟେସନ
ନିହାତି।
ହଁ, ଆମକୁ ସେ କେବେ ଜଣେଇବାକୁ ଚାହିଁନାହାନ୍ତି ତାଙ୍କର ଗ୍ରାଫ କ'ଣ।
କରିଛନ୍ତି।
ଆମେ ଆମର କରିଚାଲିଛୁ, ସେ ତାଙ୍କର ନେଇ ଚାଲିଛନ୍ତି।
ଆଚ୍ଛା, ନିହାତି ଭାବରେ ଏଇଟା ଗୋଟେ ବହୁତ ଭଲ ଟିମ୍
ତେଣୁ
Exactly.
ଅଛି କି ଗୋଟେ ଫ୍ରିଡମ୍ ମିଳିଛି ଜଣେ ଆର୍ଟିଷ୍ଟକୁ, ସେ ନିଜେ କ'ଣ କରିପାରୁଛି, ତ ଏଇଟା ସବୁବେଳେ ରହିବା ନିହାତି ଦରକାର। ତାକୁ ଅନେକ କଥା ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
Sure.
Hello, hello,
madam ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଆନନ୍ଦପୁରରୁ ଜଣେ ନୃତ୍ୟ, ଓଡ଼ିଶୀ ନୃତ୍ୟ କହୁଛି ଯେ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, ମୁଁ ଭଲ ଅଛି ମ୍ୟାଡ଼ାମ, ଆପଣ ବି ଭଲରେ ଥାଆନ୍ତୁ। ଆଉ ଅଭିନେତା ଅଭିନେତ୍ରୀ ଦୁଇ ଜଣ ଦେଖି ମୁଁ ଆଜି ବହୁତ ଖୁସି ଏଇ ପରଦାରେ।
ଆଜ୍ଞା
ଆଉ କେବଳ ଆପଣ ଗୁଡ ମର୍ଣ୍ଣିଂ କେବଳ ଆମ ଆନନ୍ଦପୁର ନୁହେଁ, କେନ୍ଦୁଝରରେ ନୁହେଁ, ଆଉ ସାରା ଓଡ଼ିଶାରେ ନୁହେଁ, ବାହାରେ ବି ଅନେକ ଦର୍ଶକ ମୋର ବହୁତ ନୃତ୍ୟଶିଳ୍ପୀମାନେ ଦେଖୁଛନ୍ତି। ମୁଁ ସବୁବେଳେ କହିଛି ଯେ ଗୁଡ ମର୍ଣ୍ଣିଂ ଏପରି ଏକ ଆଶୀର୍ବାଦ, ଶୁଭ ସକାଳ ଏମିତି ଏକ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି। ଆମେ ସେଇ ଭାଗ୍ୟରେ, ସେଇ ସୌଭାଗ୍ୟରେ ପହଞ୍ଚିଛୁ, କେବେ ବି ଆପଣଙ୍କ ମାନେ ଚ୍ୟାନେଲରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଆଜି ଯୋଉ ଭଳିଆ ଚଳଚ୍ଚିତ୍ର, ଯୋଉ ଭୋଟ ଚଳଚ୍ଚିତ୍ର, ନିଶ୍ଚିତ ଆଗକୁ ଅପେକ୍ଷା ସେ ନିଶ୍ଚିତ ଏକ ନୂତନ ଦିଗନ୍ତର ନବ।
ଆଜ୍ଞା
ସେ ଭୋଟଟା ଗୋଟେ ନାଁ ଦେଖ, ବୁଝନ୍ତୁ ସେ ଭୋଟର ଅର୍ଥ କଣ, ତା ମଧ୍ୟ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ କରାଯାଇଥାଇପାରେ କି କଣ ଯେ ଆଗକୁ ଭେଟିବେ। ମୁଁ ଟିକେ କଥା ହେଇପାରିବି ଅଭିନେତା ଅଭିନେତ୍ରୀମାନଙ୍କ ସହିତ?
ଆଜ୍ଞା ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା,
ମ୍ୟାଡ଼ାମ ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର ସାର୍।
ମ୍ୟାଡ଼ାମ ନମସ୍କାର। ଆଉ ଭାଇଙ୍କୁ ମୋର ମାନେ ନମସ୍କାର। ଆଉ ମୁଁ ଆପଣଙ୍କ ଠାରୁ ଛୋଟ ହୁଏ, ହଁ, ଛୋଟ ହୁଏ ବଡ ହୁଏ, ଏ ଭୋଟର ଯୋଉ ନାଁଟା ନାମକରଣ ହେଇଛି ତା ଯଥାର୍ଥ।
ନମସ୍କାର, ନମସ୍କାର।
ମୁଁ ଜଣେ ନୃତ୍ୟଶିଳ୍ପୀ ହିସାବରେ, ଜଣେ ଓଡ଼ିଶାର ଗୁରୁ ହିସାବରେ ଆମ ଆନନ୍ଦପୁରରେ ମୁଁ ଏଭଳି ଏକ ନାଁ ଶୁଣିନଥିଲି ଯେ ଭୋଟକୁ ନେଇକି ଆପଣମାନେ ଯେଭଳି ମଇଦାନ ଉପରକୁ ଆସିବେ ତା ନିଶ୍ଚିତ ସାକାର ହବ, ଆଉ ପ୍ରତି ପ୍ରେକ୍ଷାଳୟରେ ଆପଣଙ୍କୁ ଦମଦାର ଦବ, ଏଇଟା ମୋର ବିଶ୍ୱାସ। ମୁଁ ଅପେକ୍ଷା କରିଛି ଯେ ଚଳଚ୍ଚିତ୍ର ରୂପାନ୍ତରିତ ହେଲେ କେତେବେଳେ ଏହାକୁ ଆମେ ଦେଖିବୁ। ଆଉ ଆପଣମାନଙ୍କୁ ଏକ ଭଲ ପାଇବାର ତରିକା ଦେଇଛୁ। ମୁଁ ଜାଣିସାରିଛି ଆପଣ ଦୁଇ ଜଣ ଅଛନ୍ତି ବୋଲି, ମୁଁ ଆମେ ଆପଣଙ୍କୁ ଭଲ ପାଇ ଦେଇଛୁ। ଆଉ ମୋ ଝିଅ ବି ଜଣେ ନୃତ୍ୟଶିଳ୍ପୀ, ଆଉ ମୋର ଗୃହିଣୀ ଜଣେ ଶିକ୍ଷୟିତ୍ରୀ ହିସାବରେ ଏ ଭୋଟର ନାମକରଣ ଯଥାର୍ଥ ଭାବିଛି। ଏଭଳି ନାମକରଣ ହବା ଦରକାର। ଆଗକୁ ଅପେକ୍ଷା କରିଛୁ ଆନନ୍ଦପୁର ମାଟିକୁ କେବେ ଏଇ ଚଳଚ୍ଚିତ୍ର ଆସିବ, ଆମେ ତାକୁ ନୂତନ ଦିଗନ୍ତ ଦେବୁ ଏବଂ ପିଲାମାନଙ୍କୁ କହିବୁ ନିଶ୍ଚିତ ଦେଖିବା ପାଇଁ।
ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଏତିକି ଧ୍ୟାନ ଦେଇଛନ୍ତି ଭୋଟ ଉପରେ।
ନିହାତି sir, thank you so much.
ଭୋଟ ଫିଲ୍ମଟି ଆସୁଛି, ଏଥିପାଇଁ ଆମେ ଜାଣିନଥିଲୁ ଯେ ଆନନ୍ଦପୁର ଭଳି ଗୋଟେ ପ୍ଲେସ୍ରେ ଆପଣଙ୍କ ପାଖରେ ବି ଏ ଖବରଟି ପହଞ୍ଚିଛି। ଏଇଟା ଗୋଟେ ବହୁତ ବଡ଼ କଥା, କାରଣ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ, ଭଲ ଲାଗିବ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ କେବଳ ଭୋଟ ନୁହେଁ, ଏଇଟା ଗୋଟେ ସୋସିଆଲ ମେସେଜ ନୁହଁ, ଆପଣଙ୍କୁ ଏଣ୍ଟରଟେନ୍ ମଧ୍ୟ କରିବ। କାରଣ ଚଳଚ୍ଚିତ୍ରର ପ୍ରଥମ ଧର୍ମ ହେଉଛି ସେ ଏଣ୍ଟରଟେନ୍ କରୁ। ତେଣୁ ସେ ଆପଣଙ୍କୁ ନିଶ୍ଚୟ ଭାବରେ ଏଣ୍ଟରଟେନ୍ କରିବ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ, ଆଶା କରୁଛୁ। ଧନ୍ୟବାଦ।
ନିହାତି ଭାବରେ thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି କହିଲେ କି ଆନନ୍ଦପୁର ହଉ ବା ଓଡ଼ିଶାର ବହୁତ କୋଣ ଅଣକୋଣରୁ ଜାଣିଛନ୍ତି, କାରଣ ଏବେ ସୋସିଆଲ ମିଡ଼ିଆର ଜମାନା, କାରଣ ସମସ୍ତେ ଜାଣିଛନ୍ତି କି ସୋସିଆଲ ମିଡ଼ିଆ ଯଦି ଆମେ ଗୋଟେ କିଛି ପୋଷ୍ଟ କରୁଛେ ତ ସେଇଟା ବହୁତ ଜଲ୍ଦି ସ୍ପ୍ରେଡ୍ ହୁଏ କି ନୂଆ ଓଡ଼ିଆ ସିନେମା କ'ଣ ଆସିବାକୁ ଯାଉଛି, ବଟ୍ ମେକିଂ ପୂର୍ବରୁ, କାରଣ ମେକିଂ ପୂର୍ବରୁ ହିଁ କିଛି ଜିନିଷ ଆମେ ଜାଣିଥିଲୁ ମେକିଂକୁ ନେଇକି ଗୋଟେ ଏମିତି ଗୋଟେ ୟୁନିକ୍ ଆସୁଛି, କାରଣ ନାଁଟି ବହୁତ ୟୁନିକ୍। ଯେମିତି କହିଲେ କି ଜଣେ କଲର ଯେମିତି ଫୋନ୍ କରିଥିଲେ, କହିଲେ କି ଭୋଟ ଗୋଟେ ଇମ୍ପାକ୍ଟ, ଗୋଟେ ଭୋଟ କଥା କହିଲେ ଆମ ମାଇଣ୍ଡରେ ଗୋଟେ କିଛି ଜିନିଷ ଷ୍ଟ୍ରାଇକ୍ କରୁଛି କି ଭୋଟ। ତ ଯେତେବେଳେ ମେକିଂ ଯେତେବେଳେ ହେଉଥିଲା ଆପଣ ଦୁଇ ଜଣଙ୍କ ରିଆକ୍ସନ୍ କ'ଣ ଥିଲା? କାରଣ ବହୁତ ଜିନିଷ, କିଛି ଜିନିଷ ଭଲ ଶୁଣିବାକୁ ମିଳେ, କିଛି ଜିନିଷ ଖରାପ ଶୁଣିବାକୁ ମିଳେ ମେକିଂକୁ ନେଇକି।
ଆକ୍ଚୁଆଲି ଆମ ରିଆକ୍ସନ୍ କହିବି ବହୁତ ହି ମାନେ ଇଣ୍ଟରେଷ୍ଟିଂ ଥିଲା। ଆମେ ଫାର୍ଷ୍ଟ କେବେ ଏକ୍ସପେକ୍ଟ କରିନଥିଲୁ କି ଏଇଭଳିଆ ମୁଭିରେ କାମ କରିବାକୁ ଅପରଚ୍ୟୁନିଟି ମିଳିବ।
ଆଜ୍ଞା
ସୋ ମୁଁ ବହୁତ ବହୁତ ହି ଥ୍ୟାଙ୍କଫୁଲ୍ ଆତିଶ ସାର୍ଙ୍କୁ, ଆଉ ଇନଫ୍ୟାକ୍ଟ ଯିଏ ଆମ ରାଇଟର ଅଜୟ ସାର୍, କି ଏମିତି ଗୋଟେ ଷ୍ଟୋରି ଲେଖିଛନ୍ତି, ତା ଦେହରେ ଆମକୁ ଅପରଚ୍ୟୁନିଟି ମିଳିଛି ଗୋଟେ କାମ କରିବା ପାଇଁ। I am very blessed and in fact ମୁଁ କହିବି ଏଇ ମୁଭିରେ ଗୀତ ଗୁଡ଼ା, ମାନେ ଷ୍ଟୋରି ତ ଅଛି ବଟ୍ ଗୀତ is just ବହୁତ ହି ବ୍ୟୁଟିଫୁଲ ଯାହା।
ଆଜ୍ଞା ବିକାଶ ସାର୍ ଡିରେକ୍ସନ ଦେଇଛନ୍ତି, ନିହାତି ନୋ ଡାଉଟ୍।
ଆଜ୍ଞା, ବହୁତ ହି ସୁନ୍ଦର ଗୀତ।
ନିହାତି ସେ ଆଗରୁ ଯେତିକି ବି ଫିଲ୍ମ କରିଛନ୍ତି ବହୁତ ସୁନ୍ଦର, କାରଣ ଏଭରଗ୍ରିନ୍। ଆଜି ବି ଯଦି ଆମେ ତାଙ୍କ ଭଏସ୍ ଶୁଣୁ, ତାଙ୍କ ଗୀତ ଶୁଣୁ, ତ ଅଟୋମେଟିକାଲି ଲୁହ ପଳେଇ ଆସେ ଆଉ ସେତିକି କନେକ୍ଟ କରନ୍ତି ସେ ଗୀତ ଯାହା ବି କମ୍ପୋଜ କରନ୍ତି। ତାର ଏଇ ଗୀତ, ଏଇ ମ୍ୟୁଜିକ୍ ବି ମୁଁ ଶୁଣିଛି, ସେତିକି ମୁଁ ଭାବିଲି କି ନାଇଁ, ସେଇ ଓରା ଯେମିତି ଆମେ ଆଗରୁ ଗୋଟେ ଖୋଜୁଥିଲୁ ପିଓର ସୋଲ୍ ବାଲା ପିଓର ମ୍ୟୁଜିକ୍, ସେଇ ଜିନିଷଟା ଆମେ ପାଇପାରିବୁ। କ'ଣ ନିହାତି ଭାବରେ ଯେମିତି କହିଲେ କି ଇମ୍ପାକ୍ଟ ତ ନିହାତି ଭାବରେ ସମସ୍ତଙ୍କର ରହିଛି।
ନିହାତି
ମ୍ୟୁଜିକ୍ କଥା ଯେତେବେଳେ ଆମେ କଥା ହଉଛେ, ଯେତେବେଳେ ଆପଣ ମ୍ୟୁଜିକ୍ ଶୁଣିଲେ, ଆପଣ କ'ଣ ଫିଲ୍ କଲେ?
ମ୍ୟୁଜିକଟା ଏ ଫିଲ୍ମର ସବୁଠାରୁ ମୂଳ ପାର୍ଟ ଆଜ୍ଞା। ମ୍ୟୁଜିକ୍ ଆମେ ଆଶା କରିନଥିଲୁ ଯେ ଏତେ ଭଲ ମ୍ୟୁଜିକ୍ ହେବ। ଆଉ ମ୍ୟୁଜିକ୍ ଏହା ନୁହଁ ଯେ କିଛି ଗୋଟେ ଅଲଗା ୱେରେ ଯାଉଛି, ଷ୍ଟୋରି ହିସାବରେ ସେ ମ୍ୟୁଜିକ୍।
ଆଜ୍ଞା
ଚାରୋଟି ଗୀତ ଅଛି, ଗୋଟେ ଅଛି ଇଲେକ୍ସନ ରିଲେଟେଡ୍ ଭୋଟ୍, ଯାହାକି ଟାଇଟଲ୍ ସଙ୍ଗ, ଆଉ ତାର ଲିରିକ୍ସ ବହୁତ ସାଟାରିକାଲ ଯେ ଭୋଟର ପ୍ରଭାବ କ'ଣ ସେଇ ଉପରେ।
ଆଜ୍ଞା
ଆଉ ଗୋଟେ ଗୀତ ଅଛି ଗାଁ ଦୋଳ ଉପରେ, ଯେମିତି ଆମର ଏଇ ହୋଲି ଆସୁଛି, ହୋଲିରେ ଯେମିତି ଦୋଳ ପୂର୍ଣ୍ଣିମା ହୁଏ ସେ ଉପରେ ଅଛି।
ନିହାତି
ଆଉ ଗୋଟିଏ ରୋମାଣ୍ଟିକ୍ ସଙ୍ଗ ଅଛି, ଆଉ ଗୋଟିଏ କଲେଜ ମସ୍ତି ଟାଇମ୍ର ଗୋଟେ ସଙ୍ଗ ଅଛି। ତେଣୁ ଷ୍ଟୋରି ହିସାବରେ ମ୍ୟୁଜିକ୍ ଅଛି, ଆଉ ମ୍ୟୁଜିକ୍ଟା ଏତେ ଏନହାନ୍ସ କରିବ ଫିଲ୍ମକୁ ସେଇଟା କେବେ ଆମେ ଆଶା କରିନଥିଲୁ। ଆଉ ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ କି ବିକାଶ ସାର୍ଙ୍କ ଭଳି ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ। ଆଉ ମେକିଂକୁ ଯିବା ପାଇଁ ହେଲେ ଭୋଟର ମେକିଂ ସମୟରେ ଆମେ ସେମିତି କିଛି ଫିଲ୍ କରିନଥିଲୁ ଆକ୍ଚୁଆଲି ଯେ ଫିଲ୍ମଟି ଏତେ ଭଲ ହେବ କି ନ ହେବ। ଆମେ କେବଳ ଥ୍ୟାଙ୍କଫୁଲ୍ ଥିଲୁ କି ଅତି ସାର୍ ହୁଅନ୍ତୁ କି ଅଜୟ ସାର୍ ହୁଅନ୍ତୁ କି ସୂର୍ଯ୍ୟ ସାର୍ ହୁଅନ୍ତୁ, ଏମାନେ ଆମ ଉପରେ ସେ ବିଶ୍ୱାସ ରଖିଲେ କି ହଁ, ଆମେ ଏଭଳି ଗୋଟେ ଷ୍ଟୋରିକୁ ଆମେ ଗୋଟେ ସମସ୍ତେ ଆମେ ନୂଆ ଥିଲୁ ସେଥିରେ, ତେଣୁ ଆମ କାନ୍ଧରେ ଏଇଭଳି ଗୋଟେ ଭାର ଦେବା, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ଆମ ଉପରେ ସେ ଭରସାଟା ରଖିଲେ।
ଆଜ୍ଞା
ତାପରେ ଯେତେବେଳେ ଆମର ପ୍ରଶାନ୍ତ ସାର୍ ଅଛନ୍ତି କ୍ୟାମେରାରେ, ଡିରେକ୍ସନରେ ଅଛନ୍ତି ଦେବାଶିଷ ସାର୍, ତେଣୁ କୌଣସି ଆମକୁ ଲାଗିଲା ହିଁ ନାହିଁ ଯେ ଆମେ କିଛି ଗୋଟେ ବଡ଼ ଜିନିଷ କରୁଛୁ ୟା ଫିର୍ ଏମିତି ଇଏ କରୁଛୁ।
ଆଜ୍ଞା
ବହୁତ ହି ସ୍ମୁଥ ଗଲା,
ବହୁତ ସୁନ୍ଦର।
ନିହାତି ଭାବରେ ଯେମିତି କହିଲେ କି ଆପଣ କାମ କଲା ଟାଇମ୍ରେ ଜାଣିପାରିନାହାନ୍ତି, ବହୁତ ହି ସ୍ମୁଥ୍ ଯାଇଛି, କିନ୍ତୁ ତା ଆଉଟପୁଟ୍ ଯେତେବେଳେ ଆସିଛି ବହୁତ ସୁନ୍ଦର ହେଇଛି। ତ ନିହାତି ଭାବରେ ବହୁତ ହି ସୁନ୍ଦର। ଯେମିତି କହିଲେ କି ଇମ୍ପାକ୍ଟଟା ନିହାତି ଭାବରେ ଦର୍ଶକମାନଙ୍କ ହୃଦୟକୁ ଛୁଇଁବ ଡାଇରେକ୍ଟ। ଆଗକୁ ଅନେକ କଥା ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ମୁଁ madam good morning.
Very good morning, କେମିତି ଅଛନ୍ତି?
ବହୁତ ଭଲ ଅଛି ଆଉ ଆପଣଙ୍କୁ ଶୁଭେଚ୍ଛା, ଅନେକ ଶୁଭକାମନା।
ଆଜ୍ଞା,
ସୌମ୍ୟା ମ୍ୟାଡ଼ାମ ହଉ ଆଉ ପ୍ରଧାନ ସାର୍ଙ୍କୁ ମୋର ବହୁତ ଶୁଭେଚ୍ଛା ନୂଆ ସିନେମା ଭୋଟ ପାଇଁ।
ଶ୍ରେୟା ମ୍ୟାଡାମ ଅଛନ୍ତି, ସୌମ୍ୟ ସାର୍ ଅଛନ୍ତି।
ଶ୍ରେୟା ମ୍ୟାଡ଼ାମଙ୍କୁ ମଧ୍ୟ।
ଆଜ୍ଞା ଆଜ୍ଞା
ହଁ, ଆପଣ ଟିକେ ମ୍ୟାଡ଼ାମ ପ୍ଲିଜ, ମୋର ଗୋଟେ ସଜେସନ, ଆପଣ ଟିକେ ନାଁଟା ଟିକେ ଚଲାନ୍ତୁ ଏଥିରେ ଫିଲ୍ମ।
ଆଜ୍ଞା ଆଜ୍ଞା, ନିହାତି ଭାବରେ ଆପଣଙ୍କ ସଜେସନ ରଖିବା ପାଇଁ ଚେଷ୍ଟା କରିବୁ।
ଆମେ ହଁ, ନାଇଁ, ଆମେ ଆଜ୍ଞା, ଆମେ ତ ମ୍ୟାଡାମ ଜାଣିନଥିବେ, ମୁଁ 70 ମସିହାରୁ ସିନେମା ଲୁଚିକି ଦେଖୁଥିଲି, ବୁଝିଲେ।
ଆଜ୍ଞା ଆଜ୍ଞା
ସେ ମ୍ୟାଡାମ ବହୁତ ଛୋଟ, ଇଏ ବି ମଧ୍ୟ ଛୋଟ। ଗୋଟେ କଥା ଆପଣଙ୍କୁ ମୋର ପ୍ରଶ୍ନ ରହିବ, ନିଶ୍ଚିତ ଭାବରେ ଏଇ କଥାଟା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ନିହାତି
ଖାଲି ଆପଣ ସିନେମା କରିଦେଲେ ହବନି, ଆମେ ତ ନିଶ୍ଚୟ ଯିବୁ। ତ ଆଜି ଯୋଉ ସ୍ତରରେ ଭାରତର ଗଣତନ୍ତ୍ର ପହଞ୍ଚିଛି, ବିଶ୍ୱର ବୃହତ୍ତମ ଗଣତନ୍ତ୍ର, ଟିକେ ଧ୍ୟାନ ଦେବେ ସାର୍ ଦି ଜଣ ଯାକ, ଯେ ଏଥିରେ ଆପଣ ମାନେ ଚଳଚ୍ଚିତ୍ର କରି କିଛି ଶିଖିକି ଭୋଟର ମାନେ ବଦଳିଯିବେ ବୋଲି ଭାବୁଛନ୍ତି କି? ସିନେମାଟା ଅଲଗା କଥା, କିନ୍ତୁ ଏଇଟା ଗୋଟେ ପ୍ରଶ୍ନ ମୁଁ କହୁଛି। ଆଜି ଯୋଉ ସ୍ତରରେ ଗଣତନ୍ତ୍ର ପହଞ୍ଚିଛି, ଭୋଟର ଯୋଉ ହାର ହେଇଛି, ଭୋଟର ଯୋଉ ଜାଲିଆତି ଚାଲିଛି ବା ଭୋଟ ଯୋଉ ସ୍ତରରେ ପହଞ୍ଚିଛି, ଜଣେ ତାର ମତ ସାବ୍ୟସ୍ତ କରିବାକୁ ଯିବା ପୂର୍ବରୁ ସ୍କୁଲ ଘରକୁ 100ଟା ଅବଷ୍ଟ୍ରାକଲ ହଉଛି ସାର୍। ଆଜ୍ଞା, ଆପଣ ମତେ ଟିକେ ନିର୍ଦ୍ଦିଷ୍ଟ କୁହନ୍ତୁ, ସିନେମା ବାଟରେ ଏ କଥାର ପରିବର୍ତ୍ତନ କଣ ଏଇ ସିନେମା ମାଧ୍ୟମରେ ହବ ନା ଆଉ କଣ ସଚେତନତା ଅଛି ଆମେ କରିପାରିବା? ଆଜ୍ଞା, ଆପଣ ମତେ ଟିକେ ନିର୍ଦ୍ଦିଷ୍ଟ କୁହନ୍ତୁ, ସିନେମା ବାଟରେ ଏ କଥାର ପରିବର୍ତ୍ତନ କଣ?
ନିହାତି ଭାବରେ ସେ ତ ଯେମିତି କହିଲେ, ଆପଣ କ'ଣ ଭାବୁଛନ୍ତି?
ସିନେମା ମାଧ୍ୟମରେ ଆମେ ତ ସମାଜକୁ ବଦଳେଇ ପାରିବା ନାହିଁ କି କୌଣସି ବି ଏମିତି ବି ଯେମିତି ଆପଣ କହିପାରିବେ କି ମହାଭାରତ ଲେଖା ହେଇଛି କି ଆମର ସୂର୍ଯ୍ୟ ସାର୍ ବହୁତ ସବୁବେଳେ କୁହନ୍ତି ମହାଭାରତ ହଉ ରାମାୟଣ ହଉ ଆମ ପାଇଁ ସମାଜ ପାଇଁ ଲେଖା ଅଛି।
ଆଜ୍ଞା
ସେଟା ପଢ଼ିକି ସେଟା ଦେଖିକି ଯଦି ଲୋକ କିଛି ଚେଞ୍ଜ ହଉନାହାନ୍ତି, ଆମେ ଗୋଟେ ସିନେମାଟେ ଦେଖେଇବା ଗୋଟେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ, ସେଥିରେ ଲୋକ କାହିଁକି ବଦଳିବେ?
ଆଜ୍ଞା
ଏଇଟା କେବଳ ଗୋଟେ ପ୍ରୟାସ, ଆମେ କେବଳ ପ୍ରୟାସ କରିପାରିବା କି ଲୋକଙ୍କୁ ଟିକେ ଆୱେୟାର କରିବା କି ଯେତେବେଳେ ଆପଣ ଭୋଟ ଦଉଛନ୍ତି ସେ ଭୋଟର ଭ୍ୟାଲୁଟା କ'ଣ, ସେଟା ଆପଣଙ୍କର ପାୱାର, ଆପଣ ସେଟାକୁ ସଠିକ ଭାବରେ ଆପଣ ସେଟାକୁ ୟୁଜ୍ କରନ୍ତୁ।
ଆଜ୍ଞା ନିହାତି
ଆଉ ଗଣମାଧ୍ୟମରେ ଭୋଟର ତ ଯେଉଁ ଭ୍ୟାଲୁଟା ଅଛି ବହୁତ ଅଧିକ, ବହୁତ ବଡ଼, ବହୁତ ବଡ଼।
ନିହାତି
ଭାଇଟାଲ ରୋଲ ପ୍ଲେ କରେ।
ସେ ବିଷୟରେ ଆମେ ତାଙ୍କୁ କ'ଣ ବଦଳେଇ ପାରିବା, ସେଥିପାଇଁ ଆମେ ସେଥିପାଇଁ କ'ଣ କହିବା ସେଇ ବିଷୟରେ।
କିନ୍ତୁ ଗୋଟେ ପ୍ରଚେଷ୍ଟା ରହିଛି
ନିହାତି।
ହଁ
କି ଆମେ ସିନେମା ମାଧ୍ୟମରେ ଗୋଟେ ସଚେତନତା, ଯେମିତି କହିଲେ କି ସୋସିଆଲ ମେସେଜ, କାରଣ ଏଇଟା ଗୋଟେ ବେଷ୍ଟ we. ମୁଁ ଯେମିତି ଭାବେ କି ଜଣେ ହିରୋଇନ୍ ହୁଅନ୍ତୁ ବା ଜଣେ ହିରୋ ହୁଅନ୍ତୁ, ସେମାନଙ୍କୁ କିଛି ଗୋଟେ ରେସ୍ପନ୍ସିବିଲିଟି ରହିଛି। ସେମାନେ ନିଜ ଅଭିନୟ ମାଧ୍ୟମରେ ହଉ, ସୋସିଆଲ ଇସ୍ୟୁକୁ ନେଇକି ଆମେ ପ୍ରେଜେଣ୍ଟ ବହୁତ ସୁନ୍ଦର କରିପାରିବା, ବଟ୍ ସଲ୍ୟୁସନ୍ ବୋଧେ ମୁଁ ଭାବେ କି ଆମ ଉପରେ ଡିପେଣ୍ଡ କରେ ସେ ଜିନିଷକୁ କେତେ ଆମେ ଆକ୍ସେପ୍ଟ କରୁଛେ।
ହଁ ହଁ।
ନିହାତି।
ତ ନିହାତି ଏଇଟା ଯେମିତି କହିଲେ କି ଗୋଟେ ସୁନ୍ଦର ଗୋଟେ ଷ୍ଟୋରିକୁ ନେଇକି ଯେତେବେଳେ ଆପଣ ଷ୍ଟୋରି ଶୁଣିଥିଲେ, ଯେତେବେଳେ ପ୍ରଡ୍ୟୁସର ଯେତେବେଳେ କଲ୍ କରିଥିଲେ, କାରଣ ସାର୍ ଆହୁରି ଅନେକ ସିନେମା, ଏମିତି ବହୁତ ସିନେମା ଭେଟି ଦେଇଛନ୍ତି ଆଗରୁ, ଯେତେବେଳେ ଆପଣଙ୍କ ପାଖକୁ ଯେତେବେଳେ କଲ୍ ଯାଇଥିଲା, ଆପଣ କ'ଣ ଭାବିଥିଲେ କି ନାଇଁ ଏଇ ପ୍ରୋଜେକ୍ଟ କରିବା ଦରକାର? ଯାହା ବି ଗୋଟେ ମନରେ ଗୋଟେ ଡର ଥାଏ କି ନାଇଁ ଏମିତି ଗୋଟେ ଷ୍ଟୋରିକୁ ନେଇକି ପ୍ରେଜେଣ୍ଟ କରିପାରିବି ନା ନାଇଁ, କେତେ ଦୂର ଆକ୍ସେପ୍ଟ ହେବ କି ନାହିଁ, ଏମିତି କିଛି ମନରେ ଥିଲା ଆପଣଙ୍କୁ ଯେତେବେଳେ କଲ୍ ଆସିଥିଲା ଫାଷ୍ଟ?
ଫର୍ଷ୍ଟ ସାର୍ଙ୍କୁ ମୁଁ ଭେଟ ହେଇଥିଲି ରାଉରକେଲାରେ।
ଆଚ୍ଛା,
ଗୋଟେ ଶୋରେ ସାର୍ ଆସିଥିଲେ, ସେଇଠି ମୁଁ ସେ ଶୋରେ ପାର୍ଟ ନେଇଥିଲି। ତ ସେଇଠି ସାର୍, ମୋର ଷ୍ଟାର୍ଟିଂରେ ବହୁତ ଇଚ୍ଛା ଥିଲା ଟିଭିରେ ଆସିବା, ଡ୍ୟାନ୍ସ କରିବା, ଆକ୍ଟିଂ କରିବା, ମଡେଲିଂ କରିବା, ବହୁତ ଇଚ୍ଛା ଥିଲା ମୋର। ତ ସାର୍ ସେଇଠି ମୋତେ ଦେଖିଲେ ଆଣ୍ଡ ମୋତେ ବହୁତ ଆପ୍ରିସିଏଟ୍ କରିଲେ ମୁଁ ଯେମିତି ୱେରେ ପ୍ରେଜେଣ୍ଟ କରୁଛି ନିଜକୁ। ଆଉ ତାଙ୍କର କେଉଁଠି ନା କେଉଁଠି ମୋ ଉପରେ ଗୋଟେ ବିଶ୍ୱାସ ଥିଲା କି ମୁଁ ନିହାତି ମୁଭିରେ ଗୋଟେ ଭଲ କ୍ୟାରେକ୍ଟର ପ୍ଲେ କରିପାରିବି। ସୋ ମୁଁ ବହୁତ ହି ବହୁତ ଥ୍ୟାଙ୍କଫୁଲ୍ ସାର୍କୁ କି ସେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ନିଜକୁ ଶୋକେସ୍ କରିବା, ମୋ ଟ୍ୟାଲେଣ୍ଟକୁ। ସୋ
ନିହାତି ଭାବରେ ଆଗକୁ ଅନେକ କଥା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ମୁଁ ଅଶୋକ ବିଶ୍ୱାଳ କହୁଥିଲି। ମୁଁ ସୌମ୍ୟ ରଞ୍ଜନ ପ୍ରଧାନ ସହିତ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ ସୌମ୍ୟ ଭାଇ, ନମସ୍କାର।
ନମସ୍କାର,
ମୁଁ ଅଶୋକ ବିଶ୍ୱାଳ କହୁଥିଲି।
କୁହନ୍ତୁ।
ଆଉ ସୌମ୍ୟ ଭାଇ, କେମିତି ଅଛ?
ବହୁତ ଭଲ ଅଛି।
ଏବେ କୋଉ ପ୍ରୋଜେକ୍ଟ ଚାଲିଛି?
ହ୍ୟାଲୋ,
ସରି,
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ, ଏବେ ସୌମ୍ୟ ଭାଇଙ୍କର କୋଉ ପ୍ରୋଜେକ୍ଟ ଚାଲିଛି?
ଭୋଟ।
ପ୍ରୋଜେକ୍ଟ, ହଁ, ଭୋଟ।
ଆଜ୍ଞା,
ତ ନିହାତି ଭାବରେ ଭୋଟକୁ ନେଇକି ଆମେ ଯେମିତି କଥା ହଉଛେ, ତ କ'ଣ କହିବା ପାଇଁ ଚାହିଁବେ? ସେ ଟ୍ରେଲର ଦେଖି ସାରିଲେଣି ନା ଦେଖି ନାହାନ୍ତି ଆପଣ? କାରଣ ମୁଁ ଯେତିକି ଭାବୁଛି ବୋଧେ ସୌମ୍ୟ ସାର୍ଙ୍କୁ ଅଧିକା ଜାଣିଛନ୍ତି ଆପଣ।
ଦେଖି ସାରିଲିଣି ମ୍ୟାଡ଼ାମ,
ହ୍ୟାଲୋ,
ଦେଖି ସାରିଲିଣି। ଆଉ ମୁଁ ତାଙ୍କୁ ବହୁତ ୱିଶ କରିବା ପାଇଁ ଚାହିଁବି
ଆଚ୍ଛା, ଆଜ୍ଞା,
କି ତାଙ୍କର
ତେଣୁ ଆସନ୍ତୁ, ଆପଣ ମୋବାଇଲ ଛାଡ଼ି ହଲ୍କୁ ଆସନ୍ତୁ, ହଲ୍ରେ ଆସି ଦେଖନ୍ତୁ, ଦେଖିଲେ ଆମେ ବହୁତ ଉପକୃତ ହେବୁ। ଆଉ ଆପଣ ଏକା ବି ଆସନ୍ତୁନି, ଆପଣଙ୍କ
ଭାଇ କେବେ ଆପଣଙ୍କର ଭୋଟଟି ରିଲିଜ ହଉଛି?
23 ତାରିଖ ଏଇ ଶୁକ୍ରବାର ଆପଣଙ୍କ ପାଖରେ ଯେକୌଣସି ସିନେମା ହଲ୍ରେ ଯଦି କିଛି ଆପଣଙ୍କୁ ଆଭେଲେବଲ୍ ଥାଏ, ସେଠି ଆସନ୍ତୁ, ଆପଣ ସହ ପରିବାର ଦେଖନ୍ତୁ ଆଉ ଫିଲ୍ମଟିକୁ ବହୁତ ଭଲ ପାଇବା ଦିଅନ୍ତୁ। ତେଣୁ ଧନ୍ୟବାଦ କଲ୍ କରିଥିବାରୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଫେବୃଆରୀ 23ରେ ରିଲିଜ୍ ହେବାକୁ ଯାଉଛି, ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ। ଯେତିକି ମୁଁ ଯେମିତି ଭାବୁଛି କି କଲ୍ ପରେ କଲ୍ ଆସୁଛି, ସମସ୍ତଙ୍କ କ୍ୟୁରିଓସିଟି ଅଛି କି ଭୋଟକୁ ନେଇକି କ'ଣ ହେବାର ଅଛି କ'ଣ ନାହିଁ, ୟୁନିକ୍।
ୟୁନିକ୍ ନେମ୍ରେ ସମସ୍ତଙ୍କ କ୍ୱେଶ୍ଚନ୍ସ।
ତ ସେଇଟା ଆପଣ ଏବେ ରିଭିଲ୍ ହେବନି, ସେଇଟା ଆପଣ ଥିଏଟର ହଲ୍ରେ ଯାଇକି ଜାଣିପାରିବେ କି କାହିଁକି ଭୋଟ ହେଇଛି, ଭୋଟର ଇମ୍ପାକ୍ଟ କ'ଣ ରହିଛି କ'ଣ ନାହିଁ, ସେସବୁ ଜିନିଷ ଆପଣ ଜାଣିପାରିବେ ଆପଣଙ୍କ ଥିଏଟର ହଲ୍ରେ ଯାଇକି ଦେଖିଲା ପରେ ଯାଇକି ରିଭ୍ୟୁ ଦେଲେ ମେ ବି ସେଇଟା ବହୁତ ସୁନ୍ଦର, ବହୁତ ବେଟର। ତ ନିହାତି ଭାବରେ ଯେମିତି କହିଲି କି ବହୁତ ଜିନିଷ ଏ ଭିତରେ ଅଛି, ଗୋଟେ ସେନ୍ସିଟିଭ୍ ଗୋଟେ ଟପିକ୍, କାରଣ ଯେତେ ଆମେ ଇମ୍ପାକ୍ଟଫୁଲ୍ ଲାଗେନି, ବଟ୍ ଗୋଟେ ଛୋଟ ଛୋଟ ଇମ୍ପାକ୍ଟ ବି ବହୁତ ଭଲ ସୋସିଆଲ ମେସେଜ ଦିଏ ସୋସାଇଟିକୁ ନେଇକି ହଉ। ତ ଫାର୍ଷ୍ଟ ଯେତେବେଳେ ଯେମିତି କହିଲି କି ଆପଣ ବହୁତ ଏକ୍ସାଇଟେଡ୍ ଥିଲେ, କାରଣ ସବୁ ଜିନିଷକୁ ନେଇକି, ଆଉ ଏଇଟା ଗୋଟେ ଥିଏଟରରୁ, କାରଣ ଏଇଟା ପ୍ଲେ ହେଇସାରିଛି, ତାକୁ ସ୍କ୍ରିନ୍ରେ ପ୍ରେଜେଣ୍ଟ କରିବା ଏଇଟା ଟିକେ ଡିଫିକଲ୍ଟ ଥିଲା କି ଆପଣ ଭାବିଥିଲେ କି ନାଇଁ ଏସବୁ ଜିନିଷ ଏମିତି ୱେରେ ହବ?
ନା, ସେମିତି କିଛି ଭାବି ବି ନଥିଲୁ। ଆକ୍ଚୁଆଲି ଏଇଟା ଗୋଟେ ସର୍ଟ ଷ୍ଟୋରିଟିଏ, ଷ୍ଟୋରିଟାକୁ ସ୍କ୍ରିନ୍ ପ୍ଲେ କରାହେଇଛି, ଯେଉଁଟାକି ଲେଖିଛନ୍ତି ଆମର ଅଜୟ ସାର୍, ଅଜୟ ମହାପାତ୍ର।
ଆଜ୍ଞା ଆଜ୍ଞା
ସେଟାକୁ ସ୍କ୍ରିନ୍ ପ୍ଲେରେ ଆଣିଛନ୍ତି ବୋଧେ ଦେବାଶିଷ ସାର୍ ଆଣିଛନ୍ତି। ତେଣୁ ଆମେ ସେମିତି କିଛି ଭାବିନାହୁଁ ଯେ ଦେଖନ୍ତୁ, ମଞ୍ଚ ଅଭିନୟ, ସିନେମା ଅଭିନୟ ଦୁଇଟି ଅଲଗା ଭିନ୍ନ ଜିନିଷ, କିନ୍ତୁ ଗୋଟେ ଆକ୍ଟର ହିସାବରେ ଆମ ଭିତରେ ସେ ସେନ୍ସିବିଲିଟି ରହିବା ଦରକାର କି ହଁ, ଦୁଇଟାରେ ଡିଫରେନ୍ସ କ'ଣ, ଆମେ ଏଠି କେମିତି ଆପଣ ନିଜକୁ ନିଜର ଇମୋସନକୁ ଏକ୍ସପ୍ଲୋର କରିବା, ଥିଏଟରରେ କେମିତି କରିବା।
ଆଜ୍ଞା
ଥିଏଟର ତ ବହୁତ ଗୁଡ଼ିଏ ସ୍ପେସ୍ ଅଛି, ବହୁତ ପ୍ରପର୍ଟିଜ୍ ଅଛି, ଇଏ ଅଛି, ଇଏ ଅଛି। ତେଣୁ ଆପଣଙ୍କୁ ବହୁତ ଜିନିଷ ଏମିତି କରିବାକୁ ପଡ଼େ।
ଆଜ୍ଞା
ଯେମିତିକି ଆପଣ ଯଦି କହିବେ ଗୋଟେ ହାଲକା ରିଆକ୍ସନ୍ ଦେବା ପାଇଁ, ମୁଁ ଆପଣଙ୍କୁ ଜଷ୍ଟ କ୍ୟାମେରା ଯଦି କହିବାକୁ ଯିବି, ମୁଁ ଜଷ୍ଟ ଆଖିଟା ବୁଲେଇ ଦେଲେ ବି ଜଣାପଡ଼ିବ ମୁଁ ଆଉ ଜଣକୁ ଅନେଇଲି ବୋଲି।
ଆଜ୍ଞା,
କିନ୍ତୁ ଥିଏଟରରେ ମୁଁ ଆଖି ବୁଲେଇଲେ ମୋ ଆଖିକୁ ତ ସମସ୍ତେ ଦେଖିପାରିବେନି ନା, ତେଣୁ ଟିକେ ଏମିତି କରିବାକୁ ପଡ଼େ।
ନିହାତି।
ତେଣୁ ହାଲକା ଡିଫରେନ୍ସ ଅଛି। ଆଉ ଦେବେଶ ସାର୍ ଅଛନ୍ତି, ସମସ୍ତେ ତ ଅଛନ୍ତି ଗାଇଡ଼ କରିବା ପାଇଁ, ତେଣୁ କରିଚାଲ ଦେଖିବା।
ଆଚ୍ଛା, ଯେମିତି କହିଲି କି ସମସ୍ତଙ୍କ ସପୋର୍ଟ ରହିଛି ଆଉ ଏଇ ଫିଲ୍ମରେ ସମସ୍ତଙ୍କର ଯେମିତି କି ସପୋର୍ଟ ରହିଛି, ଟେକ୍ନିସିଆନ୍ କଥା କୁହନ୍ତୁ, କିନ୍ତୁ ଆମ ଅଡ଼ିଏନ୍ସ ମାନଙ୍କର ବହୁତ ସପୋର୍ଟ ରହିଛି, ମୁଁ ଫିଲ୍ କରିପାରୁଛି, କାରଣ କଲ୍ ଉପରେ କଲ୍ ହିଁ ଆଜି କେବଳ ଆସୁଛି।
ବିଲକୁଲ।
ତ ଆଗକୁ ଅନେକ କଥା ହବ। ଆମ ଆଉ ଜଣେ କଲର୍ ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
Sure.
Hello, hello, ନମସ୍କାର, କିଏ କହୁଛନ୍ତି?
hello. ନମସ୍କାର, ମୁଁ ପ୍ରବୀଣ କୁମାର ସାହୁ କହୁଛି।
ଆଚ୍ଛା, କୋଉଠୁ କହୁଛନ୍ତି?
ମୁଁ କହୁଛି ଭୁବନେଶ୍ୱର କହୁଛି, ପଟିଆ।
ଆଜ୍ଞା, ଆଜି ଆମ ଆଜ୍ଞା କଥା ହୁଅନ୍ତୁ।
ଆଉ ବହୁତ ଖୁସି ଲାଗିଲା କି ମୁଁ ମୋର ଯିଏ ଅଛନ୍ତି ଆଜି ଅଭିନେତା ଅଭିନେତ୍ରୀ, ଆଉ ସେ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଗୋଟେ ଗଣତନ୍ତ୍ର ଯୋଉ ଭଳି ଆମର ଭାରତ ବର୍ଷରେ ଏବଂ ଓଡ଼ିଶାରେ ଯେମିତି ଚାଲିଛି ଏବଂ ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଯେମିତି ଭାବରେ ଆମର ଚାଲିଛି, ତାକୁ ନେଇକି ଗୋଟେ ନୂଆ ମୁଭି କରିଛନ୍ତି, ସେଥିପାଇଁ ଦୁଇ ଜଣଙ୍କୁ ଅନେକ ଅନେକ ମାନେ ମୁଁ ସ୍ୱାଗତ କରୁଛି। ଏବଂ ଗୋଟିଏ ପ୍ରଶ୍ନ ମୋର ରହିଲା, ଯେହେତୁ ମୋର ସୌମ୍ୟରଞ୍ଜନ ହେଉଛନ୍ତି ବନ୍ଧୁ, ମୁଭି ମାଧ୍ୟମରେ ସେ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଏଇଟା ମୁଁ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ମୁଭି ମାଧ୍ୟମରେ କ'ଣ ସୋସିଆଲ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମୁଭିରେ ତ ବହୁତ ଜିନିଷ ଅଛି, ସେଥିରୁ ଆପଣ କ'ଣ ଶିଖିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଭୋଟ ଶିଖୁଛନ୍ତି କି ନହେଲେ ସେ ରୋମାଣ୍ଟିକ୍ ଗୀତ ଶୁଣିକି ଆପଣ ରୋମାନ୍ସ ଶିଖିବେ, ତେଣୁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ରୋମାନ୍ସ ଶିଖୁଛନ୍ତି?
ତେଣୁ ଆପଣଙ୍କୁ ଆମେ କେବଳ ଆଶା କରିବୁ ଆପଣଙ୍କୁ ଫିଲ୍ମଟି ଭଲ ଲାଗୁ। ଆପଣ ଏଇ ଯେଉଁ ଭୋଟ ଉପରେ ଆମେ ଯେଉଁ ଆମର ମେନ୍ ପର୍ପଜ୍ କି ଭୋଟ ଯେଉଁ ଏ ଯେଉଁ ଆୱାରନେସ୍ ଦେବାଟା, ଭୋଟର ମହତ୍ତ୍ୱଟା କ'ଣ ବୁଝେଇବାଟା, ସେଇଟା ଆପଣ ଯଦି ବୁଝିପାରିଲେ କି ଆପଣଙ୍କୁ ସେମିତି ଭଲ ଲାଗିଲା, ନଟ୍ କି ଗୋଟେ ସୋସିଆଲ ମେସେଜ ଆପଣଙ୍କୁ ଦିଆହେଉଛି, ଆପଣଙ୍କୁ ଏଣ୍ଟରଟେନ୍ ୱେରେ ଆପଣଙ୍କୁ କୁହାହେଉଛି କି ଆପଣ ଏଇ ଜିନିଷଟା କରନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଲା ସପରିବାର ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ ଆଉ ବାସ୍ ଭଲ ପାଇବା ଦିଅନ୍ତୁ ବାସ୍।
ବ୍ଲେସିଂସ୍ ଦିଅନ୍ତୁ ଆମକୁ।
ନିହାତି ଭାବରେ ବ୍ଲେସିଂ ରହିଛି, ରହିବ ମଧ୍ୟ। ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି, କେବଳ କଲ୍ ହିଁ କଲ୍, ଆଉ ଏଥିରୁ ଜଣାପଡ଼ୁଛି କି ଓଡ଼ିଆ ସିନେମାକୁ ଦର୍ଶକମାନେ କେତେ ଭଲ ପାଇବା ଦେଉଛନ୍ତି। ସେ ପ୍ରୋଜେକ୍ଟକୁ ନେଇକି, ପ୍ରୋଜେକ୍ଟ ପୂର୍ବରୁ, ରିଲିଜ୍ ହେବା ପୂର୍ବରୁ ସେତିକି କ୍ୟୁରିଓସିଟି ଅଛି କି ନାଇଁ, କ'ଣ ନୂଆ ଗୋଟେ ଫିଲ୍ମ ଆସିବାକୁ ଯାଉଛି ବା କଳାକାରମାନେ ଆମକୁ ଆଉ ଗୋଟେ କ'ଣ ନୂଆ ଭେଟି ଦେବା ପାଇଁ ଯାଉଛନ୍ତି। ସେଇଟା ଗୋଟେ ମଞ୍ଚରୁ, ଯେମିତି କହିଲି, ମଞ୍ଚରୁ ପ୍ଲେ ହେଇସାରିଛି ଥିଏଟରରେ, କିନ୍ତୁ ଏବେ ବିଗ୍ ସ୍କ୍ରିନ୍ରେ ଆସିବାକୁ ଯାଉଛି। ତ ଆପଣ ଥିଏଟରରେ ମଧ୍ୟ ଅଭିନୟ କରିଛନ୍ତି, ତ ଏଇଥିରେ ଆଉ ସେଇଥିରେ କାମ କରିବା, ଯେମିତି କହିଲେ କି ଆପଣ ଟିକେ ଡିଫରେଣ୍ଟ, ସେଇ ଜିନିଷଟା ଫିଲ୍ କରିଛନ୍ତି ଆପଣ?
ହଁ, ଏଇଟା ପ୍ଲେ ତ ହେଇଛି, ଏବେ ରିସେଣ୍ଟଲି ଆର ଟ୍ରାନ୍ସଲେସନ୍ ଇଂଲିଶ ବି ହେଇଛି, ଯାହାକି ଏବେ ପବ୍ଲିଶ ହେଲା।
ଆଚ୍ଛା,
ଅଜୟ ସାର୍ ସେଥିରେ ପ୍ରେଜେଣ୍ଟ ଥିଲେ ସେ ଇଭେଣ୍ଟରେ। ଅଭିନୟରେ ଡିଫରେନ୍ସ ତ ଅଛି ହିଁ, କିନ୍ତୁ ଆମକୁ ସେଟା କିଛି ଜଣାପଡ଼ିନାହିଁ, ଆମକୁ ସେଟା କିଛି ଏକ୍ସଟ୍ରା କିଛି କରିବାକୁ ପଡ଼ିନାହିଁ। ଆମେ ଯାହା ଶିଖିଥିଲୁ, ଯାହା ଆମ ଭିତରେ ଅଛି, ଆମେ କେବଳ ସେଟାକୁ ପ୍ରେଜେଣ୍ଟ କରିଥିଲୁ। ସେଟା ସେ ଆକ୍ସେପ୍ଟ କରିନେଲେ, ଆମେ କହିଲୁ ଠିକ୍ ଅଛି, ସେମିତି କିଛି ଆଉ ଅଲଗା କରିବା ପାଇଁ ନାହିଁ। ହଁ।
ସେମିତି କିଛି ଯେମିତି କହିଲେ ସେ ନର୍ଭସନେସ୍ ନାହିଁ, ଯଦି ଏତେ ଭଲ କୋ ଷ୍ଟାର ସପୋର୍ଟ କରିବେ, ଏଭ୍ରିଥିଙ୍ଗ will be smooth ମୋ ହିସାବରେ। ଟିକେ ତାରିଫ କରିଦେଲି।
ଦି ଜଣଙ୍କ ଭିତରେ ଏବେ ଯଦି ଆମେ ଯୋଉ କେମିଷ୍ଟ୍ରି ମୁଁ ଦେଖିପାରୁଛି, ମୁଁ ଭାବୁଛି ଅନସ୍କ୍ରିନ୍ ଦର୍ଶକମାନେ ଏଇ କେମିଷ୍ଟ୍ରି ବହୁତ ଭରପୁର ଏନ୍ଜୟ କରିବେ।
ନା, ଆହୁରି ଭଲ କେମିଷ୍ଟ୍ରି ଅଛି, ଏବେ ମଝିରେ ଟିକେ ଗ୍ୟାପ୍ ହେଇଗଲା ନା।
ବେଶୀ ଭଲ। ଟିକେ ମଝିରେ ଟିକେ କୋଭିଡ ଗ୍ୟାପ୍ କରିଦେଲା।
ଆଚ୍ଛା, ଏମିତି ଦୁଇ ଜଣଙ୍କର କିଛି ମୋମେଣ୍ଟ ଅଛି ଯୋଉଟା ଆମ ସହିତ ସେୟାର କରିବା ପାଇଁ ଚାହିଁବେ ସୁଟିଂ ଟାଇମ୍ର?
ବହୁତ ବହୁତ ଗୁଡ଼ିଏ ଅଛି, କାରଣ ଯେହେତୁ ଆମର ଏଇଟା ପ୍ରଥମ ଥର ପାଇଁ ଆମେ ଗୋଟେ ସିନେମାରେ କାମ କରୁଛୁ, ତେଣୁ ବହୁତ ଗୁଡ଼ିଏ ଜିନିଷ ଆମକୁ ଯେଉଁଟାକି ନୂଆ ଲାଗେ।
ଆଜ୍ଞା।
ଆପଣ ଜାଣିଥିବେ ଯେତେବେଳେ ନୂଆ ନୂଆ ସ୍କୁଲ ଯାଉଛନ୍ତି, ଯେକୌଣସି ଜିନିଷ ଆପଣ ନୂଆ କରୁଛନ୍ତି, ଆପଣଙ୍କ ପାଇଁ ସେଇଟା ଗୋଟେ ମେମୋରେବଲ୍ ହେଇଯାଏ।
ଆଜ୍ଞା, ନିହାତି।
ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ କହିଲି ଆଚ୍ଛା ଇଏ ତ ଥିଏଟର ନୁହନ୍ତି, ଆମେ କ'ଣ ସ୍କ୍ରିପ୍ଟ ଦେଖିଲୁ, ଟିକେ ରିହର୍ସାଲ୍ ଦେଖିବା, କ'ଣ କରିବା, ଇଏ ଆଙ୍କର ଆସିବେ ଏମିତି ହେଇକି ଆଚ୍ଛା କ'ଣ ଅଛି, ଏକ୍ସପେକ୍ଟେସନ୍ ନାହିଁ ନା କ'ଣ କୋଉ ହଁ ସେ
ମାନେ କ୍ୟାରେକ୍ଟର ଯେମିତି ବବଲି, ସେ ବି ନିଜ ଲାଇଫରେ ସେମିତି।
ଏକ୍ଜାକ୍ଟଲି।
କ'ଣ ସେ ଫୋପାଡ଼ିବେ ଜଣା ନାହିଁ, ତେଣୁ ସେ କ'ଣ କରିକି କହିବେ।
जो होगा देखा जाएगा।
ହଁ, ତେଣୁ ରିହର୍ସାଲ୍ କରିବା ପାଇଁ ହାଲକା ଆଚ୍ଛା କ'ଣ ଅଛି, ସେ ତ ରିହର୍ସାଲ୍ ପ୍ରୋସେସ୍ରେ ସେମିତି ଆକ୍ୱେଣ୍ଟେଡ଼ ନୁହନ୍ତି।
ଆଜ୍ଞା।
ଆଚ୍ଛା ହଉ ଏଇ ୱେରେ ଅଛି, ଆଚ୍ଛା ହଉ ଦେଖିବା। ମୁଁ ଭାବିଲି କି ଆଚ୍ଛା ତାଙ୍କ ଆକ୍ସନ୍ ଆସୁ, ମୁଁ ରିଆକ୍ଟ କରିନେବି। ସେ କ'ଣ ଭାବୁଥିଲେ ଜଣା ନାହିଁ, ତମେ କ'ଣ ଭାବୁଥିଲ କହିନିଅ।
ନା, ଆକ୍ଚୁଆଲି ମୋତେ ବହୁତ ହି ସପୋର୍ଟ ମିଳିଛି, not even ସୌମ୍ୟଙ୍କ ଠାରୁ, ସମସ୍ତଙ୍କ ଠାରୁ। ସେଟ୍ରେ ଆମର କଷ୍ଟ୍ୟୁମ୍ ହେଇଯାଆନ୍ତୁ, ସବୁ ମାନେ ସମସ୍ତେ ବହୁତ ହି କୋଅପରେଟିଭ୍। ସେମିତି ମୋତେ ଫିଲ୍ ହେବାକୁ ଦେଇନାହାନ୍ତି କି ମୁଁ ଗୋଟେ ଫ୍ରେସର। ସୋ
ନା, ସବୁ ଡିପାର୍ଟମେଣ୍ଟ, ଯେକୌଣସି ଡିପାର୍ଟମେଣ୍ଟ କହିବେ, ଏବେ ବି ମୋର ମନେ ଅଛି ଆମର କଷ୍ଟ୍ୟୁମରେ ଯିଏ ଥିଲେ, ମେକଅପ୍ରେ ଯିଏ ଥିଲେ, ସମସ୍ତେ ବହୁତ କୋଅପରେଟିଭ୍।
ବହୁତ କୋଅପରେଟିଭ୍।
ଆଉ ଗୋଟେ ଲଭେବୁଲ୍ ଏନଭାରମେଣ୍ଟ
ଆଜ୍ଞା,
ନିହାତି।
ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ।
ନିହାତି ଗୋଟେ ଟିମ୍ ଯେତେବେଳେ ଏତେ କମ୍ଫର୍ଟେବଲ୍ ଫିଲ୍ କରିଦିଅନ୍ତି, ତ ତା ଆଉଟପୁଟ୍ଟା ବି ସେତିକି କମ୍ଫର୍ଟେବଲ୍ ଆସେ। ଆଉ ଗୋଟେ ଲାଗେ କି ନାଇଁ, ଆମେ ଗୋଟେ କାମ କରିବା ପାଇଁ ଗୋଟେ ଜାଗାକୁ ଆସିଛୁ, ଫ୍ୟାମିଲିରେ ଅଛୁ, ମଜାମସ୍ତି କରୁଛୁ, କାମ କରୁଛୁ, କାମ କେତେବେଳେ ସରିଯିବ ଜଣା ବି ପଡ଼ିବ।
ହଁ,
ତ ସେଇ ମାହୋଲ ଥିଲା ଆଉ ତାର ଆଉଟପୁଟ୍ ନିହାତି ଭାବରେ ସୁନ୍ଦର ଭାବରେ ଆଉଟପୁଟ୍ ଆସିଛି, ଯେଉଁଟାକି ପୁଣି ଆଉଥରେ ଆମେ ବହୁତ ଭଲରେ ଦେଖିପାରିବୁ ଫେବୃଆରୀ 23ରେ ମଧ୍ୟ।
23 ତାରିଖ।
ତ ନିହାତି ଆଗକୁ ଅନେକ କଥା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାମ୍, ମୁଁ କାମାକ୍ଷାନଗରରୁ ମଣ୍ଟୁ କହୁଥିଲି।
ଆଜ୍ଞା।
ନୂଆ ଦୁଇ କଳାକାରଙ୍କୁ ନିହାତି ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଯେତିକି ଆମେ ବର୍ତ୍ତମାନ ମୁଁ ଟିଭିରେ ଦେଖିପାରୁଛି, ବହୁତ ଆଗକୁ ସେମାନେ ଯିବେ। ଫିଲ୍ମରେ ହୁଏତ ମାନେ ରୋଲ ପାଇବା ବଡ଼ କଥା ନୁହଁ, କିନ୍ତୁ ଋତୁପ୍ରିୟା ପ୍ରଡକ୍ସନରେ ଫାର୍ଷ୍ଟ ଟାଇମ୍ ଲାଇଫରେ କ୍ୟାରିୟର ଷ୍ଟାର୍ଟ କରିବାଟା ବହୁତ ଭାଗ୍ୟର କଥା।
ନିହାତି।
ନିହାତି।
କାରଣ ସେ ବି ଜାଣିଥିବେ ଆଗକୁ ମାନେ ପଛରୁ ଭଉଁରୀ, ମୁଁ ରାଜା ତୁ ରାଣୀ, ଏମିତି ବହୁତ ପିକ୍ଚର, ଆତିଶ ରାଉତଙ୍କର ପିକ୍ଚର ଆସିଛି, ଯାହା ଆଜି ମାନେ ବହୁତ ଉପରେ ପହଞ୍ଚିଛି। ଆଉ ତେଣୁ ଏ ଭୋଟ ବି ମତେ ଲାଗୁଛି ବି ବହୁତ ଆଗକୁ ଯିବ, କାରଣ ସହି ସମୟରେ ହିଁ ରିଲିଜ ହେଇଛି।
ଆଜ୍ଞା।
ସବୁଠୁ ମଜା କଥା ହେଲା, ହଲରେ ସର୍ବଦଳୀୟ ଲୋକ ବସିଥିବେ ଆଉ ଭୋଟର ବି ବସିଥିବେ। କିଏ କଣ ଶିଖିଲା, ସେଇଠୁ ମଜାଟା ହବ।
ଆଜ୍ଞା।
ତେଣୁ ସେ ଆତିଶ ରାଉତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦୁଇ କଳାକାରଙ୍କର ଯୋଉ ହସ ଅଛି, ମୁଁ ସ୍କ୍ରିନରେ ଏବେ ବି ଦେଖିପାରୁଛି, ଏଇଟା ଲମ୍ବା ସମୟ ଧରିକି ଚାଲିବ ଦର୍ଶକମାନଙ୍କ କଳା କରତାଳିରେ। ବହୁତ ବହୁତ ଧନ୍ୟବାଦ।
Thank you sir.
ନିହାତି ଭାବରେ ଏମିତି ଆପଣଙ୍କର ଭଲ ପାଇବା ବ୍ଲେସିଂ ସବୁବେଳେ ରହିଥାଉ, ଯେମିତି ଆମ ଦୁଇ ନୂଆ କଳାକାରଙ୍କୁ ଏମିତି ବ୍ଲେସିଂ ରହିବା ଦରକାର।
Thank you, thank you.
ଦର୍ଶକମାନଙ୍କ ଭଲ ପାଇବା ନିହାତି ଦରକାର ଜଣେ କଳାକାରଙ୍କୁ।
ନିହାତି ବହୁତ ମୋଟିଭେଟ୍ କରିବ କାମ କରିବା ପାଇଁ ଆଗକୁ।
ନିହାତି ଭାବରେ। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ବହୁତ ବଡ଼ ବଡ଼ ଷ୍ଟାରକାଷ୍ଟ ମଧ୍ୟ ଏଥିରେ ଅଛନ୍ତି। ଉଷସ ମ୍ୟାଡ଼ାମଙ୍କ କଥା କୁହନ୍ତୁ, ହର ସାର୍ଙ୍କ କଥା କୁହନ୍ତୁ, ବହୁତ ଭଲ ଭଲ ଷ୍ଟାରକାଷ୍ଟ ଅଛନ୍ତି। ତ ଆପଣ ଦୁଇ ଜଣ ଆଜ ଏ ନ୍ୟୁ କମର ଯେତେବେଳେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି, ଯେତେବେଳେ ଜାଣିଥିଲେ କି ନାଇଁ ଏତେ ଲେଜେଣ୍ଡାରୀ ଆକ୍ଟର ମାନେ ଆକ୍ଟର୍ସ ମାନେ ଅଛନ୍ତି, ଆମେ ତାଙ୍କ ସହିତ ସ୍କ୍ରିନ୍ ପ୍ଲେ କରିବୁ, କ୍ୟାମେରା ଫେସ୍ କରିବୁ, କ୍ୟାମେରା ସେୟାର କରିବୁ, ଡର ଥିଲା ମନରେ କି ନାଇଁ ଯଦି ଟେକ୍ ହୁଏ? କାରଣ ଟେକ୍ ହେଲେ ଏଇଟା ମନରେ ସମସ୍ତଙ୍କର ଡର ଥାଏ କି ଦୁଇ ତିନିଟା ଟେକ୍ ହେଲେ ଡର ଲାଗେ କି ନାଇଁ ସେମାନେ କ'ଣ ରିଆକ୍ସନ୍ ଦେବେ, ମନରେ ଡର ଥିଲା ଏମିତି?
ଡର ନଥିଲା, ଯେମିତି ମୁଁ ଆପଣଙ୍କୁ କହିଲି, ଏକ୍ସାଇଟମେଣ୍ଟ ଲେଭେଲ୍ ବହୁତ ଥିଲା। ଯାହା ବି ମୋତେ ଯଦି କିଛି ପ୍ରୋବ୍ଲେମ୍ ହେଲା, ବୁଝିପାରିଲିନି ଏଇଟା, ନିହାତି ଉଷସୀ ମ୍ୟାଡ଼ାମ୍ ହଉ, ହର ସାର୍ ହୁଅନ୍ତୁ, ଆମର ସୂର୍ଯ୍ୟ ସାର୍ ହୁଅନ୍ତୁ, ସବୁବେଳେ ସେମାନେ ଗୋଟେ ପାଦ ଆଗରେ ଥିଲେ ହେଲ୍ପ କରିବା ପାଇଁ।
ଆଜ୍ଞା।
ତ ବିଲକୁଲ ଫିଲ୍ ହେବାକୁ ଦେଇନାହାନ୍ତି କି ଆମେ ଗୋଟେ ନୂଆ, ପୁରା ନିଜ ଘର ଲୋକ, ଫ୍ୟାମିଲି ଏନଭାୟରନମେଣ୍ଟ ମେଣ୍ଟେନ୍ କରିଥିଲେ। ଆମକୁ କାମ କରିବାକୁ ବହୁତ ଇଜି ହେଇଗଲା।
ତ ସୌମ୍ୟଙ୍କଠୁ ଜାଣିବା ପାଇଁ ଚାହିଁବି, ସେ ସ୍ମାଇଲ୍ ହିଁ କରିସାରିଛନ୍ତି ସେତେବେଳୁ।
ଉଷସୀ ଅପାଙ୍କ ସହ ମୁଁ ଆଗରୁ ବି, ଆମେ ଯଦି ସେମ୍ ଗ୍ରୁପ୍ର, ଆମେ ଆଗରୁ ବି ଅଭିନୟ କରିଛୁ ଆଉ ସେ ଆମକୁ ବହୁତ ଭଲ ପାଇବା ଦିଅନ୍ତି। ଆମେ ତାଙ୍କୁ, ମୁଁ ତାଙ୍କୁ ଦେଖି ଆସୁଛି ପାଖାପାଖି 10-12 ବର୍ଷ ହେଲା ଦେଖି ଆସୁଛି।
ଆଜ୍ଞା। ଆଜ୍ଞା।
ତେଣୁ ତାଙ୍କ ସହିତ କୌଣସି ପ୍ରକାର ସେମିତି କିଛି ନାହିଁ। ଡର ଥିଲା ଯେତେବେଳେ ପ୍ରଥମ ସଟ୍ ଥିଲା ସୂର୍ଯ୍ୟ ସାର୍ଙ୍କ ସହ, ଆମେ ତାଙ୍କ ସହ ଅଛୁ।
ଆଜ୍ଞା। NSD ନାଁ ଶୁଣିଲେ ହିଁ ଅଧା ଡର ହେଇଯାଉଛି।
ନା, ମୁଁ ସୂର୍ଯ୍ୟ ସାର୍ଙ୍କ ସହ ଅଛି 12-13 ବର୍ଷ ହେଇଗଲା, ମୁଁ
ଲେଜେଣ୍ଡାରୀ ଆକ୍ଟର,
ଆଜ୍ଞା।
ତାଙ୍କ ସହ ଜଡ଼ିତ ଅଛି, କିନ୍ତୁ ତାଙ୍କ ସହ କେବେ ଅଭିନୟ କରିନି। ସେ ଆମ ଡିରେକ୍ଟର, ଆମେ ତାଙ୍କ ସହ ଅଣ୍ଡରରେ କାମ କରୁଛୁ, କେବେ କେବେ ଅଭିନୟ କରିନୁ।
ଆଜ୍ଞା।
ଯେତେବେଳେ ଫର୍ଷ୍ଟ ସଟ୍ ଥିଲା, ସାର୍ ଅଛନ୍ତି, ମୋତେ ସେପଟୁ ଆସିକି ଦୌଡ଼ିକି ଆସିବାର ଅଛି, ସାର୍ ପଡ଼ିଯାଇଛନ୍ତି, ଆଉ ଗୋଟେ ଏମିତି ଗୋଟେ ପ୍ଲଟ୍ ଅଛି।
ଆଜ୍ଞା।
ତେଣୁ ମୁଁ ଦୌଡ଼ିକି ଆସିବା ପାଇଁ ମୋତେ ନର୍ଭସ୍ ଥିଲି କି ଏଠି ଅଛି ମନେକର ସବୁ କ୍ୟାମେରା ଫ୍ୟାମେରା ସବୁ ସେଟ୍ ଏଠି ଲାଗିଛି, ମୁଁ ତାର ପାଖାପାଖି 150 ମିଟର ପଛକୁ ପଳେଇ ଯାଇଛି। କ'ଣ ପାଇଁ ନା ଦୌଡ଼ିକି ଆସିବାର ଅଛି। ତେଣୁ ଇଆଡ଼େ କିଏ ହେଲାଣି, ସେ କହୁଛନ୍ତି ସେ କୁଆଡ଼େ ଗଲେ, ମୁଁ ସିଆଡ଼େ ଦୌଡ଼ିକି ଆସୁଛି, ଦୌଡ଼ିବା ପାଇଁ ଏତେ ବାଟ ଯିବ? ମୁଁ କେଜାଣି, ମୁଁ ଟିକେ ବେଶୀ କନସିୟସ୍ ହେଇଗଲି ସୂର୍ଯ୍ୟ ସାର୍ଙ୍କ ସହ କରିବା ପାଇଁ।
ପୁରା ରିଅଲ,
ଆଉ ବାକି ହର ସାର୍ଙ୍କ କଥା କହିବି କି ମୁଁ ତ ତାଙ୍କର ପୁରା ଫ୍ୟାନ୍ ହିଁ ହେଇଯାଇଛି, କାରଣ ସେ ମୋତେ ଲାଗେ କି ଓଡ଼ିଆ ବର୍ତ୍ତମାନ ଟାଇମ୍ରେ ତାଙ୍କ ଭଳି ଅଭିନେତା ପାଇବା ବଡ଼ କଷ୍ଟ,
ବହୁତ ହି ଆମେଜିଂ।
ନା ଆଜ୍ଞା, ନିହାତି।
ବହୁତ କଷ୍ଟ।
ସବୁ କ୍ୟାରେକ୍ଟର ପ୍ଲେ କରୁ, ଏମିତି ମୁଁ ଭାବେ କି ଏମିତି କୌଣସି କ୍ୟାରେକ୍ଟର ନାହିଁ ଯୋଉଟା ହର ସାର୍ ପ୍ଲେ କରିନାହାନ୍ତି ବା କରିପାରିବେନି।
ତାଙ୍କ ଆୱାଜରେ ଗୋଟେ ଦମ ଅଛି।
ଆଜ୍ଞା, ନିହାତି।
ନାଇଁ, ଆୱାଜର କେବଳ କଥା ନାହିଁ, କାରଣ ସମସ୍ତଙ୍କର ଭଏସ୍ ଅଲଗା ଥାଏ, ସେମିତି ଆୱାଜର କଥା ନାହିଁ, ତାଙ୍କ ଭିତରେ ସେ ଯେଉଁ
ପ୍ରେଜେଣ୍ଟେସନ ମେ ବି ଗୋଟେ କ୍ୟାରେକ୍ଟର, ଗୋଟେ ଯେମିତି କୁହନ୍ତି କି ଆମେ ଗୋଟେ ପ୍ରେଜେଣ୍ଟ କରିବା, ଡାଇଲଗ କହିବା ପୂର୍ବରୁ ହିଁ ଲୋକମାନେ ସେଟା ଫିଲ୍ କରିବା ଦରକାର ଇଏ ଏଇ କ୍ୟାରେକ୍ଟର ପ୍ରେଜେଣ୍ଟ କରୁଛନ୍ତି।
ନିହାତି।
ସେ ବୋଧେ ହୁଏତ ସ୍କ୍ରିନ୍ରେ ଠିଆ ହେଇଗଲେ ହିଁ ଲାଗେ କି ନାଇଁ ଏଇ କ୍ୟାରେକ୍ଟର କରୁଛନ୍ତି।
ଚାର ଚାନ୍ଦ।
ନିହାତି ନେଗେଟିଭ ହଉ ବା ପଜିଟିଭ ହଉ, ତାଙ୍କ ଓରାରୁ ହିଁ ଜଣା ପଡ଼ିଯାଏ ଇଏ ନେଗେଟିଭ କରୁଛନ୍ତି ୟା ପଜିଟିଭ କରୁଛନ୍ତି।
ବର୍ତ୍ତମାନ ତ ମୁଁ ଯେକୌଣସି ଗୋଟେ ଷ୍ଟୋରି ପଢ଼ୁଛି, ଆଚ୍ଛା ଏଥିପାଇଁ କ'ଣ କିଏ ମୋତେ ମାଇଣ୍ଡ ପ୍ରଥମେ ତ ହର ସାର୍ ପଳେଇ ଆସୁଛନ୍ତି, ମାନେ ଯେକୌଣସି କ୍ୟାରେକ୍ଟର ପାଇଁ ସେ ପୁରା ଫିଟ୍ ଆସିଯାଇଛନ୍ତି।
ଆଚ୍ଛା, ତାଙ୍କ ସହିତ କାମ କରିକି କେମିତି ଏକ୍ସପିରିଏନ୍ସ କ'ଣ ରହିଛି ଆପଣଙ୍କର?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଥିପାଇଁ କି ମୋର ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି ତାଙ୍କୁ ଲାଇଭ୍ ଦେଖିଲି, ମୋର ଇଚ୍ଛା ହେଲା କି ଆରେ ଏଠି ତ ବହୁତ ଜିନିଷ ଅଛି ଶିଖିବା ପାଇଁ।
ଆଜ୍ଞା,
ତେଣୁ ମୁଁ ମୋର ସର୍ଟ ଥାଉ ନଥାଉ, ମୋର ସେଦିନ ଥାଉ ନଥାଉ ସୁଟ୍, ମୁଁ ସେଇଠି ହିଁ ଥାଏ।
ଆପଣ ଚାହାନ୍ତି।
ସେଇଠି ଥାଏ, ମୁଁ କେବଳ ତାଙ୍କୁ ହିଁ ଅବଜର୍ଭ କରୁଥାଏ, ଆଚ୍ଛା କ'ଣ କରୁଛନ୍ତି ସେ, କେଉଁ ୱେରେ ତାଙ୍କର ରେଞ୍ଜ କ'ଣ, ଯେକୌଣସି ଜାଗାରେ ସେ ତାଙ୍କର ଇମ୍ପ୍ରୋଭାଇଜେସନଟା ଏତେ ଷ୍ଟ୍ରଙ୍ଗ ନା,
ଆଚ୍ଛା, ଆଜ୍ଞା
ସେ ବହୁତ ବ୍ୟୁଟିଫୁଲ୍ ୱେରେ ପ୍ରେଜେଣ୍ଟ କରି ହିଁ ନିଅନ୍ତି। ଆମେ କ'ଣ, ଆମର ମାଇଣ୍ଡରେ ଆସିଲା ଗୋଟେ କ୍ୟାରେକ୍ଟର ଆସିଗଲା, ଏଇ ୱେରେ କରିବା, ଡିଜାଇନ୍ କରିନେଲେ, ମାଇଣ୍ଡରେ କରିନେଲେ, କିନ୍ତୁ ଯେତେବେଳେ ପ୍ରେଜେଣ୍ଟ କରୁଛେ କେଉଁଠି ନା କେଉଁଠି ଟିକେ ହଁ ଲାଗେ।
ଆଜ୍ଞା ଆଜ୍ଞା, ଟିକେ ଲ୍ୟାଗ୍ ତ ହୁଏ,
କିନ୍ତୁ ତାଙ୍କର ଲାଗେ କି ହଁ ଭାଇ, ଇଏ ବୋଧେ ମାସେ ହେଲା କରିସାରିଛନ୍ତି, ଏବେ ଆଜି କରୁଛନ୍ତି। ବହୁତ
କିନ୍ତୁ ପୁରା ଓଲଟା ହେଇଥିବ ଅନ୍ ସ୍କ୍ରିନ୍, ମାନେ ଅନ୍ the spot କରିଥିବେ ଆଉ ଏମିତି ପରଫର୍ମ କରିଥିବେ, 100ରୁ ଆଉଟ୍ ଅଫ୍ ବୋଧେ 200 ଆମେ ଦେବା ବି କଷ୍ଟ ଏଇଟା।
ହଁ। ତେଣୁ ଏଇ ଦୁଇ ଜଣ ହର ସାର୍ ଆଉ ସୁଜୟ ସାର୍।
ଆଚ୍ଛା, ନିହାତି ଭାବରେ ଆଗକୁ ଅନେକ କଥା ହବ।
ତେଣୁ
ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଡ଼ରୁ ମ୍ୟାଡ଼ାମ।
ଆଜ୍ଞା
ସୌମ୍ୟା ଶ୍ରେୟାଙ୍କୁ ଅଭିନନ୍ଦନ ଭୋଟ ପାଇଁ। ହେଲା, ନୂତନ ଭୋଟର ଆସିଛନ୍ତି 4 ଲକ୍ଷ ପ୍ରାୟ।
ଆଜ୍ଞା
ଇଏ ବେଶୀ ଆକୃଷ୍ଟ ହେବେ, ବେଶୀ ଖୁସି ହେଇକିନି ଦେଖିବେ ଆପଣଙ୍କ ଫିଲ୍ମ। ହେଲା, ଆଉ ଆପଣଙ୍କୁ ଦି ଜଣଙ୍କୁ ମୋର ରିକ୍ୱେଷ୍ଟ, ଦି ଜଣ ଯାକ ମିଶି ଗୋଟେ ଗୀତ ଆମକୁ ଶୁଣେଇବେ, ଆଉ ଫିଲ୍ମର କ'ଣ ଆମକୁ ନୂତନ ପିଢ଼ିକି ହଉ କ'ଣ ଶିକ୍ଷା ଦେବେ, କ'ଣ ଶିଖିବେ, ଟିକେ କହିବେ ଦି ଜଣ।
ଆଜ୍ଞା, ଆଚ୍ଛା ଆଜ୍ଞା, ନିହାତି ଭାବରେ, ନିହାତି ଡେଫିନେଟଲି ସୌମ୍ୟ ଆଉ ଶ୍ରେୟା ମଧ୍ୟ କହିବେ, କିନ୍ତୁ ଆପଣଙ୍କୁ ଥିଏଟର ଯାଇକି ଦେଖିବାକୁ ପଡ଼ିବ।
ନାଇଁ, ଥିଏଟର
ଆଜ୍ଞା, ଦେଖିଲେ ହିଁ ଜାଣିପାରିବେ କି ନାଇଁ ଆକ୍ଚୁଆଲିରେ ଆମ ଆର୍ଟିଷ୍ଟ ମାନେ କ'ଣ କହିଛନ୍ତି, କ'ଣ କରିଛନ୍ତି, ସେଇଟା ଆପଣଙ୍କୁ ଜାଣିପାରିବେ।
ଯେମିତି, ହଁ, ନାଇଁ, ସେଟା ତ ଠିକ।
ଆଜ୍ଞା
ବର୍ତ୍ତମାନ ଯେହେତୁ ପ୍ରମୋଟ କରିବାକୁ ଆଇଛନ୍ତି, ସିଏ କହିଲେ ସିନା ଆମେ ଯିବୁ।
ଆଜ୍ଞା
ଯଦି ତାଙ୍କ ପ୍ରମୋଟା ଯେତିକି ସେତିକି MBC ଟିଭିରେ ନହବ, ଲୋକ ଆକୃଷ୍ଟ ହେଇଯିବେ କି?
ଆଜ୍ଞା, ନିହାତି ନିହାତି ଭାବରେ। ଆଚ୍ଛା, ଆଜ୍ଞା, ନିହାତି ଭାବରେ।
ଏଇ ଦି ଜଣ ହଉଛି ଆମକୁ ଡାକିବା ଲୋକ।
ଆଜ୍ଞା,
ସିଏ ଯଦି ନ ଡାକିବେ ଆମେ ହଲକୁ କାହିଁ ଯିବୁ ପଇସା ଖର୍ଚ୍ଚ କରି ଟିକେଟ କରି?
ନିହାତି ନିହାତି ନିହାତି।
ପ୍ରମୋ ପାଇଁ ଆଇଛନ୍ତି ମାନେ ସେମିତି ଏମିତି ଆକୃଷ୍ଟ କରିବେ ଯେମିତି ଦର୍ଶକ ଯାଇକିନି ଫିଲ୍ମ ହଲ ଯୋଉ 65ଟା ଅଛି ବର୍ତ୍ତମାନ, ସରକାର ଦେଖିକିନି କି ସବୁ ମାଲିକ ମାନେ ଦେଖିକିନି ଏ ମାନେ କହିବେ ନାହିଁ ଆହୁରି ଆମର 100ଟା ଦରକାର ଓଡ଼ିଶାରେ। ମାନେ ପ୍ରମୋ କରିବା ଲୋକ ହଉଛି ଏମାନେ ସବୁ।
ଏଇଟା ଗୋଟେ ବହୁତ ସୁନ୍ଦର କଥା କହିଲେ କି ନିହାତି ଫିଲ୍ମର ଇମ୍ପାକ୍ଟ ଏମିତି ହେବା ଦରକାର କି ନାଇଁ ଆମର ଓଡ଼ିଶା ସରକାର କଥା କୁହନ୍ତୁ କି ସମସ୍ତେ ଚାହିଁବେ କି ନାଇଁ ଆମର ଓଡ଼ିଶାରେ ଆହୁରି ହଲ୍ ହଉ, ଆମେ ଏମିତି ଫିଲ୍ମ ଆହୁରି ଦେଖିବା ପାଇଁ ଚାହିଁବୁ। ଏଇଟା ଗୋଟେ ବହୁତ ବଡ଼ କି ଯଦି ଭିଉଅର୍ସଙ୍କ ହିସାବରେ ସିଏ କହୁଛନ୍ତି କି ଏଇଟା ଫିଲ୍ କରୁଛନ୍ତି କି ଆମ ଓଡ଼ିଆ ସିନେମା ଏତିକି ଇମ୍ପାକ୍ଟଫୁଲ୍ ହଉ, ଯୋଉଟାକି ଆମେ ହଲ୍ ସଂଖ୍ୟା ବୋଧେ କମ୍ ପଡ଼ିଯିବ ବଟ୍ ଫିଲ୍ମ ସଂଖ୍ୟା କମ୍ ନ ହଉ।
ନିହାତି ଭାବରେ। ଆଉ ବର୍ତ୍ତମାନ ଦେଖିବା ପାଇଁ ଗଲେ ଓଡ଼ିଶାରେ ତ ସେମିତି କହିବାକୁ ଗଲେ ଥିଏଟରର ବହୁତ, ମାନେ ସିନେମା ହଲ୍ର ସିଙ୍ଗଲ ସ୍କ୍ରିନ୍ ସ୍ପେଶାଲ କହିବା, କାରଣ ଆମର ଭୁବନେଶ୍ୱର, ଆମେ ସିନା କହିଦେଉଛୁ ଭୁବନେଶ୍ୱର ହଉ, କଟକ ହଉ, ରାଉରକେଲା ହଉ, ଆମର ଏଠି ମଲ୍ଟିପ୍ଲେକ୍ସ ହେଇଗଲା, କିନ୍ତୁ ସିଙ୍ଗଲ ସ୍କ୍ରିନ୍ ଅଡ଼ିଏନ୍ସ ତ ଅଲଗା ନା। ଆମର ଏବେ ବି ମନେ ଅଛି, ଆମେ ଯେତେବେଳେ ଯାଉଥିଲୁ ସିଙ୍ଗଲ ସ୍କ୍ରିନ୍ ଦେଖିବା ପାଇଁ, ସେ ହଁ, ସିଏ ସ୍କୁଲରୁ ଯେଉଁ ଯିବା ସାଇକେଲ ମାରିକି, ସେ ଟଙ୍କେ 2 ଟଙ୍କା ସେ ଦେଇକି ସେ ଯେଉଁ, ତେଣୁ ସିଙ୍ଗଲ ସ୍କ୍ରିନ୍ର ମହତ୍ତ୍ୱଟା ସଦାବେଳେ ଅଧିକ।
ଆଜ୍ଞା, ନିହାତି ତାର ଚାର୍ମ ଅଲଗା ଥିଲା।
ଏବେ ବି ଆପଣ ଯଦି ବଲିଉଡ଼ରେ ଦେଖିବେ, ସେମାନେ ବି ଦେଖୁଛନ୍ତି ଯେ ଯେମିତି ଆପଣଙ୍କ ଗଦର 2 ଆସିଗଲା, ସାର୍ ସିଙ୍ଗଲ ସ୍କ୍ରିନ୍ ଅଡ଼ିଏନ୍ସ ଦେଖିଲେ, ସିଙ୍ଗଲ ସ୍କ୍ରିନ୍ ଅଡ଼ିଏନ୍ସ ହିଁ ତାକୁ ନେଲେ।
ଆଜ୍ଞା, ନିହାତି
ଆଉ ଆମର ରିଜନାଲ ଲାଙ୍ଗୁଏଜରେ ସିଙ୍ଗଲ ସ୍କ୍ରିନ୍ର ମହତ୍ତ୍ୱ ବହୁତ ଅଧିକ।
ନିହାତି
ତେଣୁ ଆଶା କରୁଛୁ ସିଙ୍ଗଲ ସ୍କ୍ରିନ୍ ବଢ଼ୁ, ଯେତେ ଅଧିକ ସିନେମା ହଲ୍ ହେବ ସେତେ ଅଧିକ ଆମକୁ ବି ଭଲ।
ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହିତ ଯେମିତି କହିଲି ଷ୍ଟାର୍ଟିଂରୁ କହିଲି କି କେବଳ କଲ୍ ହିଁ କଲ୍, ଏଥିରୁ ହିଁ ଜଣାପଡ଼ୁଛି ଫିଲ୍ମଟି ନିହାତି ଦର୍ଶକମାନଙ୍କୁ ସେତିକି ଇମ୍ପାକ୍ଟ, ମାନେ ରିଲିଜ୍ ପୂର୍ବରୁ ହିଁ ଇମ୍ପାକ୍ଟ ଦେଇଛି। ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ନା କଲ୍ ନେବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର,
ନମସ୍କାର।
କିଏ କହୁଛନ୍ତି?
ମୁଁ ସୌମ୍ୟଙ୍କ ଗାଁରୁ କହୁଥିଲି,
ଆଚ୍ଛା, କିଏ କହୁଛନ୍ତି?
ତାଙ୍କ ଭାଉଜ କହୁଛି।
ଆଜ୍ଞା, ତାହେଲେ ଏଇଟା ସୌମ୍ୟଙ୍କୁ ଗେସ୍ କରିବାକୁ ପଡ଼ିବ କିଏ କହୁଛନ୍ତି।
ସୌମ୍ୟଙ୍କ ସରପ୍ରାଇଜ ଏଇଟା।
ଆଚ୍ଛା, ସୌମ୍ୟଙ୍କ ସରପ୍ରାଇଜ।
ଆସନ୍ତୁ ଫେର ସିନେମା ଦେଖିବା ପାଇଁ ଆସନ୍ତୁ, ଆସିକି ସିନେମା ହଲରେ ଆମକୁ ଭଲ ପାଇବା ଦିଅନ୍ତୁ। ତେଣୁ କଲ୍ କରିଥିବାରୁ ଧନ୍ୟବାଦ।
କ'ଣ କହିବା ପାଇଁ ଚାହିଁବେ?
ହ୍ୟାଲୋ,
ସୌମ୍ୟକୁ କ'ଣ କହିବା ପାଇଁ ଚାହିଁବେ ଶୋ ମାଧ୍ୟମରେ?
ସୌମ୍ୟଙ୍କୁ ଅନେକ ଅନେକ ଆଶୀର୍ବାଦ, ସେ ଆହୁରି ଆଗକୁ ଯାଆନ୍ତୁ।
ଆଜ୍ଞା, ସୌମ୍ୟଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
କିଛି କୁହନି।
ସେ ତ ତାଙ୍କ ପାଇଁ ତ ଯାହା କହିଲେ କମ୍ ପଡ଼ିବ।
ଆଜ୍ଞା, ନିହାତି ଭାବରେ ମୁଁ ଯେମିତି କହିଲି କି ସମସ୍ତେ ଭଲ ପାଇବା ନିହାତି ଦରକାର, କେବଳ ସୌମ୍ୟଙ୍କୁ ନୁହେଁ, ଏଇ ଫିଲ୍ମକୁ, ସୌମ୍ୟଙ୍କ ମାଧ୍ୟମରେ ଏଇ ଫିଲ୍ମକୁ ପସନ୍ଦ କରିବା ଦରକାର, ଯେଉଁଥିପାଇଁ ସୌମ୍ୟଙ୍କ ଲାଇଫ୍ କ୍ୟାରିୟରରେ ଆହୁରି ସୁନ୍ଦର ସୁନ୍ଦର ଫିଲ୍ମ ଆପଣମାନଙ୍କୁ ଭେଟି ଦେବେ। ଏମିତି ମୁଁ ଚାହିଁବି, ଭଲ ପାଇବା ଦିଅନ୍ତୁ। Thank you so much for calling. ଯେତେବେଳେ ଫ୍ୟାନ୍ ମାନେ ଯେତେବେଳେ କଲ୍ କରନ୍ତି, ଯେତେବେଳେ ବୋଧେ ହୁଏତ ଯେତେବେଳେ ଜଣେ ନ୍ୟୁ କମର ଏକ୍ସପେକ୍ଟ ବି କରିନଥାଏ ନା ଏତେ ଭଲ ପାଇବା ମିଳିବ, ତ ସେଇ ଜିନିଷଟା କେମିତି ଫିଲ୍ ହୁଏ ଆପଣଙ୍କୁ?
ନିହାତି
କାରଣ ଯେତେ ଥିଏଟରରେ କରିବା, ଯେତେବେଳେ ପ୍ଲେ ସାରିଲା ପରେ ଯେଉଁମାନେ ସେଇ ହଲ୍ରେ ଥିବେ, ଯେଉଁ ମଣ୍ଡପରେ ଥିବେ, ଯେଉଁ ଆର୍ଟିଷ୍ଟ ମାନେ ହୁଅନ୍ତୁ, ଅଡ଼ିଏନ୍ସ ମାନେ ହୁଅନ୍ତୁ, ସେମାନେ ଆପ୍ରିସିଏଟ୍ କରନ୍ତି। ବଟ୍ ଗୋଟେ ଫିଲ୍ମ ଯେତେବେଳେ ରିଲିଜ୍ ହୁଏ, ବହୁତ ବୋଧେ ହୁଏତ ଆପଣ ଜାଣିନଥିବେ କିଛି ଲୋକମାନଙ୍କୁ, ସେମାନେ ବି ଆପଣଙ୍କୁ ଆପ୍ରିସିଏଟ୍ କରନ୍ତି। ସେଇ ମାହୋଲଟା ମୁଁ ଏବେଠାରୁ ଭିଜନ କରିପାରୁଛି ରିଲିଜ୍ ହେବା ପୂର୍ବରୁ ହିଁ।
ଖୁସି ଲାଗୁଛି ଜଣ କଲ୍ କରୁଛନ୍ତି, ବ୍ଲେସିଂସ୍ ଦଉଛନ୍ତି, ଯୋଉଟା ଆମ ପାଇଁ ବହୁତ ହି ଜରୁରୀ। ଏ ଟାଇମ୍ରେ ଆମେ ଚାହିଁବୁ କି ଲୋକ ଆମକୁ ଆକ୍ସେପ୍ଟ କରନ୍ତୁ, ଯୋଉ ୱେରେ ଆମେ ପ୍ରେଜେଣ୍ଟ କରିଛୁ, ଯୋଉ ୱେରେ ଆମେ ଟ୍ରାଏ କରୁଛୁ କି ମୁଭି ଲୋକମାନଙ୍କ ପାଖକୁ ପହଞ୍ଚୁ। ତ ବହୁତ ହି ଖୁସି ଲାଗୁଛି।
ନିହାତି ଭାବରେ।
ଥିଏଟର ତ ଆପଣଙ୍କ ସାମ୍ନାରେ ହିଁ ସେ କହିନେବେ, ଆଉ ଆପଣଙ୍କୁ ଖରାପ ହେଇଥିଲେ ବି କୁହନ୍ତି ଭଲ ହେଇଛି, ତେଣୁ ସେମିତି କିଛି ନାହିଁ।
ଆଜ୍ଞା, ନିହାତି।
କିନ୍ତୁ ହଁ, ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ହବ ବୋଲି ଆମେ ଆଶା କରୁଛୁ, ଆଉ ଏବେଠାରୁ ବି ଗୋଟେ ଏକ୍ସାଇଟମେଣ୍ଟ ବି ଅଛି, କାରଣ ସେମିତି କିଛି ଡର ତ ନାହିଁ। ଡର ଅଛି?
ଡର ନାହିଁ, ତମେ ଅଛ, ଡର ନାହିଁ,
ଷ୍ଟାର୍ଟିଂରୁ ଶ୍ରେୟା ମନେ କରି ସାରିଛନ୍ତି, ଡର ନାହିଁ, ଏକ୍ସାଇଟମେଣ୍ଟ ଅଧିକା ଅଛି, ଡବଲ।
ଡର ବିଲକୁଲ ନାହିଁ।
ହଁ, କାରଣ ଆମେ ଦେଖିଛୁ ଫିଲ୍ମଟି ବହୁତ ଭଲ ଲାଗେ, ଆମେ ଆଶା କରୁଛୁ, ଆଉ ସେଥିପାଇଁ ଆମେ କନଫିଡେଣ୍ଟ ବି ଅଛୁ। ଆଉ ସ୍ପେଶାଲି ମ୍ୟୁଜିକ୍ ତ ସେଥିପାଇଁ ବହୁତ କନଫିଡେଣ୍ଟ ଅଛି କି ହଁ, ମ୍ୟୁଜିକ୍ ବହୁତ ବଢ଼ିଆ ଆସିବ।
ମ୍ୟୁଜିକ୍ ବିଷୟରେ,
ମ୍ୟୁଜିକ୍ ନିହାତି ଭାବରେ ଝୁମେଇବ ସମସ୍ତଙ୍କୁ।
ମ୍ୟୁଜିକ୍, ଲୋକେସନ, ସବୁ ଜିନିଷ ବହୁତ ହି ସୁନ୍ଦର।
ନିହାତି ଭାବରେ।
ଆଚ୍ଛା, ଯେମିତି କହିଲେ ମ୍ୟୁଜିକ୍ ହଉ, ଲୋକେସନ୍ ହଉ, ନିଜର କଷ୍ଟ୍ୟୁମ୍ ହଉ, ତ କୋଉଠି କୋଉଠି ସୁଟିଂ ହେଇଛି?
ଭୁବନେଶ୍ୱର, କଟକ, ଆଠଗଡ଼, ଆଠଗଡ଼ ଆଉ ଭିନ୍ନ ଭିନ୍ନ ଏଇ ପାଖାପାଖି ଏରିଆରେ ସବୁ କିଛି ହେଇଛି।
କଟକ ସେପଟ ଆଠ
ଆଉ ବାହାରକୁ
ଆପଣ ଦେଖିଲେ ଜାଣିପାରିବେନି, ଭାବିବେ ବୋଧେ ଆଉଟ୍ ଅଫ୍ ଓଡ଼ିଶା ହେଇଛି, ବଟ୍
ଆଚ୍ଛା,
ସେମିତି।
ଯଦି ଟ୍ରାଭେଲ୍ କରିବା, କାରଣ ନର୍ମାଲ ଯେତେବେଳେ ଆମର ସୁଟିଂର କିଛି ଟାଇମ୍ ଟେବୁଲ୍ ନଥାଏ, କାରଣ କେତେବେଳେ ପ୍ୟାକଅପ୍ ହେବ, କେତେବେଳେ କ୍ୟାମେରା ଅନ୍ ହେବ, ତ ଆମକୁ ସବୁବେଳେ ରେଡ଼ି ରହିବାର ଅଛି।
ହଁ,
ତ ଯେତେ ଲେଟ୍ରେ ସରୁ, ବଟ୍ ଅର୍ଲି ମର୍ଣ୍ଣିଂରୁ ଉଠିବାର ଅଛି ପୁଣି ନେକ୍ସଟ ଡେ।
ବିଲକୁଲ।
ତ ଏହାର ସିଡ୍ୟୁଲ୍ ବୋଧେ ହୁଏତ ଆପଣଙ୍କ ପାଇଁ ବହୁତ ହି ନୂଆ, କାରଣ ଆପଣ ରିହର୍ସାଲ୍ କରିଛନ୍ତି, ଆରେ ଟିକେ ଜାଣିଥିବେ।
ସେମିତି ହଁ, ମୋ ପାଇଁ ଆକ୍ଚୁଆଲି ଏଇଟା ବହୁତ ନୂଆ ଗୋଟେ, ମାନେ ସକାଳୁ ନିଦଟା ଭାଙ୍ଗିବା ଟିକେ କଷ୍ଟ ହେଇଯାଏ ମୋ ପାଇଁ। ବଟ୍ 4:30 ମାନେ ମୁଁ ପୁରା ଯେହେତୁ ଗୋଟେ ପ୍ରୋଜେକ୍ଟ କରୁଛି, ମାନେ ନିହାତି ମୋତେ ଆଟେଣ୍ଟିଭ୍ ରହିବାକୁ ପଡ଼ିବ।
ଆଜ୍ଞା,
4:30 ଉଠିକି ୱାନ୍ସ ଆପଣ ସେଟ୍ରେ ପହଞ୍ଚିଗଲେ ନିଦ ପୁରା ଗାୟବ, ବାସ୍ କେମିତି ଯିବ ଦିନଟା।
ଆପଣଙ୍କ ଯେ ଫାର୍ଷ୍ଟ ସଟ୍ ଥିଲା, ଡର ଥିଲା ମନରେ କି ଫାର୍ଷ୍ଟ ସଟ୍ କ'ଣ ଥିଲା, କେମିତି ହବ, କେତେ ନିଜକୁ ପ୍ରିପାରେସନ୍ କରିଥିଲେ, ନାଇଁ ଫାର୍ଷ୍ଟ ସଟ୍ ଏତେଟା ଟେକ୍ ନ ଯାଉ?
ଫାର୍ଷ୍ଟ ସଟ୍ ଟିକେ ଡର ଥିଲା ମନରେ କି ଏପଟେ ଦେଖିବି କି ସେପଟେ ଦେଖିବି, ସେ ତ କହିଦେଇ ପଳେଇଲେ, ମୁଁ ନିଜକୁ କେମିତି ପ୍ରେଜେଣ୍ଟ କରିବି।
ତମର ଫିଲ୍ମର ଫର୍ଷ୍ଟ ସେଟ୍ ବି ତମର ହିଁ ଥିଲା ବୋଧେ?
ହଁ, ତମ ପାଇଁ ମୁଁ ବହୁତ ଲକି ଥିଲି।
ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଲକି।
ନିହାତି।
ଆଚ୍ଛା, ସମସ୍ତେ ଏମିତି କହିଲେ କି ସବୁ ଆର୍ଟିଷ୍ଟ ମାନଙ୍କର ଗୋଟେ ଇଚ୍ଛା ଥାଏ କି ନିଜକୁ ବିଗ୍ ସ୍କ୍ରିନ୍ରେ ଦେଖିବାର, ତ ଅଭିନେତା ହେବାର ଇଚ୍ଛା କେବେଠୁ ବା ଅଭିନେତ୍ରୀ ହେବାର ଇଚ୍ଛା କେବେଠୁ? ଆଜ୍ଞା।
ମୋର ମନେ ଅଛି, ଯେତେବେଳେ ମୁଁ ଅଷ୍ଟମ ୟା ନବମରେ ଥିଲି,
ଆଚ୍ଛା।
ମୁଁ ସ୍କୁଲରୁ ଜଷ୍ଟ ଆସିଲି, ଫେରିଲି, ବ୍ୟାଗ୍ ସେ ସମୟରେ ଏଇ ଯେଉଁ ସାଇଡ଼୍ରେ ବ୍ୟାଗ୍ ପକାନ୍ତି, ସେଇ ବ୍ୟାଗ୍ ଧରିକି ଆସିଛି।
ଆଜ୍ଞା।
ତ ଟିଭିରେ ଟ୍ରେଲର୍ ଆସିଲା I love you ଫିଲ୍ମର। ତ ଯେତେବେଳେ ଆସିଲା ମୁଁ କହିଲି ଅନୁଭବ ଫିଲ୍ମରେ, ତ ମୋ ବ୍ୟାଗ୍ଟା ଏମିତି ଫୋପାଡ଼ିଲି। ଓକେ, ତେଣୁ ସେବେଠାରୁ ହିଁ ଗୋଟେ ରହିଆସିଛି। ହଁ, ମାନେ
ଆଚ୍ଛା, ଛୋଟବେଳୁ ବହୁତ ଡ୍ରାମେବାଜ ଥିଲେ ଆପଣ?
ଏବେ ବି ଅଛି, ନୋ ଡାଉଟ୍।
ନା ନା, ପିଲାବେଳେ ସେମିତି
କଳାକାର ସବୁବେଳେ ରହିବା ଦରକାର।
ନା, ସେମିତି ଡ୍ରାମା ବାସ୍ ନୁହଁ। ପିଲାବେଳେ ଆମେ କରିଛୁ, ଯେଉଁ ଆମର ଗଣେଶ ଗୀତ ନାଟ୍ୟ ହଉ, ଇଏ ହଉ, ଆମର ସ୍କୁଲ ପିଲାବେଳେ ଏମିତି କରି ଆସିଛୁ, କିନ୍ତୁ କେବେ ଜାଣିନଥିଲି ଯେ ହଁ ଆକ୍ଟିଂ ଏଇ ଜିନିଷଟା ଭଲ ଲାଗେ।
ଆଚ୍ଛା। ଆଜ୍ଞା।
ଲାଗେ କି ଯେମିତି ଟିଭି ଭିତରେ ଯେଉଁ ଜିନିଷଟା, ଏଇଟା ଗୋଟେ ଅଲଗା ଦୁନିଆରେ ଅଛି।
ଆଜ୍ଞା, ନିହାତି।
ମୁଁ ଥରେ ଜଣଙ୍କୁ ପଚାରିଲି ଟିଭିରେ ଏଇଟା କେଉଁଠି ଆସୁଛି, ନା ଗୋଟେ ଆଣ୍ଟିନା ଲାଗିଛି ସେପଟେ ମାର୍କେଟ ପାଖରେ ସେଠି। ମୁଁ ଯାଇକି ସେ ସାଇକେଲରେ ଯାଇକି ସେଠି ଦେଖୁଛି, ଏ ତ ଗୋଲେଇ ହେଇକି ଅଛି, ଏ ଭିତରେ ପଶୁଛନ୍ତି କେମିତି?
ପଶୁଛନ୍ତି।
ତେଣୁ ସେପଟେ ଲାଗେ କି ହଁ ଏ ଭିତରେ ପଶିବାର ଅଛି। ତେଣୁ ଆଉ ସେଇ ଦିନଟା ମୋର ମନେ ଅଛି ଯେ I love you ଫିଲ୍ମର ପ୍ରଥମ ଥର ପାଇଁ ମୁଁ ଦେଖିଥିଲି ଟ୍ରେଲର, ସେବେଠାରୁ ହିଁ ଗୋଟେ ଅଛି ହଁ ଏ କରିବା।
ଆଚ୍ଛା, ଶ୍ରେୟା କେବେଠୁ ଇଚ୍ଛା ଅଛି?
ଛୋଟବେଳୁ ମୁଁ ଆକ୍ଚୁଆଲି ମୋ ଡ୍ୟାନ୍ସ ଶିଖୁଥିଲି।
ଆଚ୍ଛା,
15 ବର୍ଷ ଡ୍ୟାନ୍ସ ଶିଖିଛି। ଘରେ ମୋର ପୁରା ସପୋର୍ଟ, ମୋ ମମି ହୁଅନ୍ତୁ, ମୋ ବାପା ହୁଅନ୍ତୁ, ଘରେ ସମସ୍ତେ ମୋତେ ବହୁତ ସପୋର୍ଟ। ଆଜି ବି ମନେ ଅଛି, ଗୋଟେ ଶୋ କରୁଥିଲି, ଗୋଟେ ଅଡ଼ିସନ୍, ତରଙ୍ଗର ଗୋଟେ ଅଡ଼ିସନ୍ ଦେଇଥିଲି। ମୋ ଆଈ ଯିଏ, ସେ ଏବେ ନାହାନ୍ତି ଆଉ, ସିଏ ଯେତିକି ମୁଁ ଏକ୍ସାଇଟେଡ଼ ନାହିଁ ସେତିକି ସିଏ ଏକ୍ସାଇଟେଡ଼। କେବେ ଯିବା, କେମିତି କରିବା, କ'ଣ ପିନ୍ଧିବୁ, କ'ଣ ଡ୍ରେସ୍ ନେବୁ, ପ୍ୟାକିଂ କରିବା, ବହୁତ ଏକ୍ସାଇଟେଡ଼।
ନିହାତି
ଯେବେ ଘରେ ଆପଣଙ୍କୁ ଏତେ ସପୋର୍ଟ କରିବା ଫ୍ୟାମିଲି ମିଳିବ, ସେତିକି ଆପଣଙ୍କ ମୋରାଲଟା ବେଶୀ ଟିକେ।
ନିହାତି ପାୱାର ଟିକେ ଅଧିକା ହେଇଯାଏ କି ବ୍ୟାକ୍ ସପୋର୍ଟ, ଆମେ କିଛି ବି କଲେ ଫ୍ୟାମିଲି ସପୋର୍ଟ ନିହାତି ଭାବରେ।
ଏକ୍ଜାକ୍ଟଲି। ଫ୍ୟାମିଲି କେବେ ବି ନା ନାହିଁ,
ନିହାତି ନିହାତି।
ଆଜ୍ଞା, ନିହାତି
କେଉଁ ଜିନିଷରେ ନା ନାହିଁ। ଏଇଟା କରିବାର ଅଛି କର, ନିଜର ବେଷ୍ଟ ଦିଅ, ତାପରେ ବାକି ଛାଡ଼ିଦିଅ।
ନିହାତି ଭାବରେ ଏଇ ଫିଲ୍ମ ବି ସେତିକି ବେଷ୍ଟ ଦେଇଛନ୍ତି, ତାର ଆଉଟପୁଟ୍ ରେଜଲ୍ଟ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ନୋ ଡାଉଟ୍ ତା ରେଜଲ୍ଟରୁ ହିଁ ସେଟା ବହୁତ ହି ହିଟ୍ ହେବ, କାରଣ ଯେମିତି କହିଲି କଲ୍ ହିଁ କଲ୍। ଆମ ସହିତ ଆଉ ଜଣେ ସେମିତି କଲର୍ ଜଏନ୍ କରିଛନ୍ତି, ତେଣୁ ତାଙ୍କ ସହିତ କଥା ହେବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ରାଜା କହୁଥିଲି ବାଣପୁରରୁ।
ଆଚ୍ଛା, ଆଜି ଆମ ସହିତ ଶ୍ରେୟା ଏବଂ ସୌମ୍ୟ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା,
ସୌମ୍ୟ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଥିଏଟର ଟାଇମରୁ ଆମେ ଆପଣଙ୍କର ସବୁ ଜିନିଷ ଫଲୋ କରିକି ଆସୁଛୁ। ବଟ୍ ଏବେ ଥିଏଟରରୁ ଫିଲ୍ମ କି ଯାଉଛନ୍ତି, କେମିତି ଲାଗୁଛି?
ପ୍ରଥମେ ତ କହିବି କି ବର୍ତ୍ତମାନ ଖରା ଦିନ ଆସିଗଲାଣି, ଫ୍ୟାନ୍ରେ ଆମେ ସନ୍ତୁଷ୍ଟ ନୁହଁ, ଆପଣ ଟିକେ ଏସି ହୁଅନ୍ତୁ।
ଏସି ଟିକେ ଦରକାର।
ଆଉ ସିନେମା, ଥିଏଟରରୁ ସିନେମା ଏପର୍ଯ୍ୟନ୍ତ ସେମିତି କିଛି ଏକ୍ସପିରିଏନ୍ସ ହେଇନି। ସିନେମା ହଲ୍ରେ ଆପଣ ଆସନ୍ତୁ, ମିଳିମିଶି ଦେଖିବା, ଏକ୍ସପିରିଏନ୍ସ କରିବା ଜିନିଷଟି। ତେଣୁ ଆସନ୍ତୁ। ଆଉ ଯେହେତୁ ଆପଣ ବାଣ
ହଲ୍ର ଏକ୍ସପିରିଏନ୍ସ ନାହିଁ, ସୁଟିଂର ଏକ୍ସପିରିଏନ୍ସ କେମିତି ଥିଲା?
ସୁଟିଂର ଏକ୍ସପିରିଏନ୍ସ କେମିତି?
ସୁଟିଂର ଏକ୍ସପିରିଏନ୍ସ, ଥିଏଟରରେ ଶ୍ରେୟା ନଥିଲେ, ସିନେମାରେ ଶ୍ରେୟା ଅଛନ୍ତି। ଏଇଟା
ପଞ୍ଚ ଲାଇନ୍।
ତେଣୁ ଗୋଟେ ଅଲଗା ଧରଣର ଏକ୍ସପିରିଏନ୍ସ।
ସେଇଟା ଗୋଟିଏ ଡିଫରେନ୍ସ।
ଆଜ୍ଞା। ତେଣୁ ଆପଣ ବାଣପୁର କେଉଁଠୁ ଆଜ୍ଞା?
ବାଣପୁର, ରାମଚନ୍ଦ୍ରପୁର।
ଆଚ୍ଛା,
ନିହାତି ଭାବରେ ମୁଁ ଚାହିଁବି କି ଏମିତି ଏଇ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ଶ୍ରେୟା ଏବଂ ସୌମ୍ୟକୁ ଭଲ ପାଇବା ଦିଅନ୍ତୁ। ଯଦି ଭଲ ପାଇବା ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ହଲ୍କୁ ଯାଇକି ଦେଖିବାକୁ ପଡ଼ିବ।
ଆସିକି ଦେଖନ୍ତୁ।
ଫେବୃଆରୀ 23ରେ ରିଲିଜ୍ ହେବାକୁ ଯାଉଛି, ଆପଣଙ୍କ ନିକଟସ୍ଥ ହଲ୍କୁ ଯାଆନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ ଏ ଫିଲ୍ମକୁ। ବହୁତ ବହୁତ ଧନ୍ୟବାଦ, thank you so much for calling. ଯେମିତି କହିଲେ ନର୍ମାଲି, ଯେମିତି କହିଲେ କି ଆପଣ ସେତିକି ଏକ୍ସପେକ୍ଟ କରିନଥିଲେ ଫାର୍ଷ୍ଟ ଯେତେବେଳେ ଆପଣ ପ୍ରୋଜେକ୍ଟ ପାଇଥିଲେ, ବଟ୍ ମୁଁ ଭାବୁଛି କି ଏବେ ଆପଣ ଏକ୍ସପିରିଏନ୍ସ ଆହୁରି ଅଧିକା କରିବେ କି ଫାର୍ଷ୍ଟ ଫିଲ୍ମରୁ ହିଁ ଆପଣଙ୍କୁ ଏତେ ରେକଗ୍ନିସନ୍ ମିଳୁଛି, ଏତେ ଭଲ ପାଇବା ମିଳୁଛି। ତେବେ ଯିବା ପୂର୍ବରୁ ଆମ ଶୋ ମାଧ୍ୟମରେ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବି ବହୁତ ହି ଭଲ ଟାଇମ୍ ଥିଲା। Thank you so much ଆପଣଙ୍କୁ, ଏତେ ଭଲ କ୍ୱେଶ୍ଚନ୍ସ ପଚାରିଲେ। Thank you ମୋ ସାଙ୍ଗରେ ଆସିକି ବସିକି ଏତେ ସାଥ ଦେବା ପାଇଁ। ମୁଁ ଚାହିଁବି ସମସ୍ତେ ଆସିକି ଦେଖନ୍ତୁ, ଆମକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ମୁଭିକୁ ଆପ୍ରିସିଏଟ୍ କରନ୍ତୁ। ଆଣ୍ଡ ଆମେ ଚାହିଁବୁ ଗୋଟେ ବହୁତ ଭଲ ଇମ୍ପାକ୍ଟ ପଡ଼ୁ ସବୁ ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ। ନିଜ ନିଜ ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ଧରିକି ଆସନ୍ତୁ, ପୁରା ଫ୍ୟାମିଲି, ଫୁଲ୍ ଫ୍ୟାମିଲିଙ୍କ ସହିତ ଆସନ୍ତୁ।
ତ ସର୍ବପ୍ରଥମେ thank you କି ସିରିୟସଲି ବହୁତ ଭଲ ଲାଗିଲା କି ସେମିତି କିଛି ଏଠି ବି ଆମ ଉପରେ କିଛି ପ୍ରେସର ରହିଲାନି।
ଆଜ୍ଞା,
ନାଇଁ, ପଜିଟିଭ ଏନଭାୟରନମେଣ୍ଟ, ନର୍ମାଲ କଥା ହଉଛେ।
ତ ଆପଣ ଆସନ୍ତୁ, ସିନେମା ହଲ୍କୁ ଆସନ୍ତୁ, ଆପଣଙ୍କୁ ସହପରିବାର ଆସନ୍ତୁ। ବହୁତ ପାରିବାରିକ ଫିଲ୍ମ, ଏଥିରେ ରୋମାନ୍ସ ଅଛି। ପାରିବାରିକ କହିକି ରୋମାନ୍ସ କହୁଛି, ତେଣୁ
ରୋମାନ୍ସରେ ପାରିବାରିକରେ ସବୁ ଯାଉଛି,
ରୋମାନ୍ସ ଆସେ, it's
ଆସେ ତ,
ଇମୋସନ, Suspense, romance ସବୁ।
a part.
ତାହେଲେ ଠିକ୍ ଅଛି ଏଥିରେ। ତେଣୁ ଗୀତ ବହୁତ ବଢ଼ିଆ ଅଛି, ଷ୍ଟୋରି ଗୋଟେ ନୂଆ ଧରଣର କାହାଣୀ। ତେଣୁ ଆପଣ ଆସନ୍ତୁ, ଦେଖନ୍ତୁ, ଆପଣ ନିଶ୍ଚୟ ଭାବରେ ଭଲ ପାଇବେ। ଆହୁରି ଭଲ ପାଇବା ଦିଅନ୍ତୁ, ଆପଣ ନିଶ୍ଚୟ ଭାବରେ ଏନ୍ଜୟ କରିବେ, ନିରାଶ ଜମା ବି ହେବେନି। ତେଣୁ ଆପଣ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଏତିକି ହିଁ କହିବୁ। ଧନ୍ୟବାଦ।
ନିହାତି ଭାବରେ ଆମ ତରଫରୁ ଢେର ସାରା ୱିଶ୍ ଆପଣ ଦୁଇ ଜଣଙ୍କୁ। ଏଇ ପ୍ରୋଜେକ୍ଟ ନୁହେଁ, ୟାପରେ ଆହୁରି ଦୁଇ ଜଣ ମିଶିକି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରନ୍ତୁ, ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ଏ ଫିଲ୍ମ ପାଇଁ ତ ଢେର ସାରା ୱିଶ୍ ରହିଛି। ଫେବୃଆରୀ 23 ରିଲିଜ୍ ହେବାକୁ ଯାଉଛି ଭୋଟ, ତ ନିହାତି ଭାବରେ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ଭଲ ପାଇବା ଦିଅନ୍ତୁ। Thank you so much ଆପଣ ଦୁଇ ଜଣଙ୍କୁ, ଏତେ ସୁନ୍ଦର ଭାବରେ ନିଜର କିଛି ସ୍ମୃତି ଆମ ସହିତ ସେୟାର କଲେ। Thank you so much for coming. ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ସକାଳ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ କିଛି ନୂଆ ଅତିଥିଙ୍କ ସହିତ। ରହୁଛି।